ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ଓଡିଶା।
ତେବେ ପ୍ରତିଦିନ ଭଳି ପ୍ରଣାମ ଓଡ଼ିଶାରେ ଜଣେ ଅତିଥି ଥାନ୍ତି, ଖାସ୍ ଅତିଥି, ଏବଂ ଆପଣ ଆଜି ଯିଏ ଅତିଥି ଅଛନ୍ତି ସେ ବେଶ ପରିଚିତ ସାରା ଓଡ଼ିଶାରେ, ଘରେ ଘରେ ତାଙ୍କୁ ବେଶ ସମସ୍ତେ ଜାଣିଛନ୍ତି। ସେ ବେଶ ଲୋକପ୍ରିୟ ଅଭିନେତା ସୁକାନ୍ତ ରଥ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଲାଗୁଛି ଆଜିର ପ୍ରଣାମ ଓଡ଼ିଶାକୁ ଆସି, ଆଉ ଏଭଳି ଗୋଟେ ସ୍ଥିତି ଯେତେବେଳେ ଓଡ଼ିଶା ଏମିତି ଗୋଟେ ଅସୁବିଧା ଦେଇ ଗତି କରୁଛି ଏବଂ ଯଦି ଆମ ଇଣ୍ଡଷ୍ଟ୍ରି କଥା କହିବା ସେ ମଧ୍ୟ ସେମିତି ସ୍ଥିତିରେ ରହିଛି?
ହଁ, ମାନେ ଏବେ ଯେଉଁ ସିଚୁଏସନ୍, ଏବେ ଯେଉଁ ପରିସ୍ଥିତି ଦେଇ ଆମେ ସମସ୍ତେ ଯାଉଛେ, ଏଇଟା କେବେ କେହି ଭାବିନଥିଲେ। ସେ ସମସ୍ତଙ୍କ ପାଇଁ ନୂଆ ଏବଂ ସମସ୍ତଙ୍କ ଭିତରେ ଭୟ ରହିଛି, ଆତଙ୍କ ରହିଛି କରୋନା ଭାଇରସକୁ ନେଇ, କୋଭିଡ଼-19କୁ ନେଇ। ତେବେ ଆମେ ବହୁତ ଦିନ ଘରେ ରହିଲୁ, ଲକଡାଉନରେ ରହିଲୁ। ଯେଉଁ ଜୀବିକା ଏବଂ ଜୀବନ ଭିତରେ ଯେଉଁ ସଂଘର୍ଷ, ଫାଇନାଲି ଆମକୁ ଘରୁ ବାହାରିବା ପାଇଁ ପଡ଼ିବ, ଜୀବିକା ବଞ୍ଚାଇବା ପାଇଁ ପଡ଼ିବ ଏବଂ ଯେଉଁ କହନ୍ତି ଗୋଟେ ଜାଗାରେ କେତେ ଦିନ ଆମେ ଷ୍ଟାଣ୍ଡ ଷ୍ଟିଲ୍ ହେଇକି ରହିପାରିବା?
କେମିତି କଟୁଥିଲା ଆପଣଙ୍କ ସମୟ?
ଲକଡାଉନରେ କେମିତି ଆକ୍ଚୁଆଲି ଆମେ ସେତେବେଳେ ଭାବୁଥିଲୁ କି କେତେ ଦିନ ଏମିତି ରହିବା ପାଇଁ ପଡ଼ିବ, କିନ୍ତୁ କେତେ ଜଲ୍ଦି ସେ ସମୟ ବି ପଳେଇଲା ବୁଝିହେଲାନି। କାରଣ ବହୁତ ଗୁଡ଼ିଏ କାମରେ ନିଜକୁ ଏନଗେଜ୍ କରିକି ରଖୁଥିଲି। ଘର କାମରେ ବି ମୁଁ ୱାଇଫ୍କୁ ହେଲ୍ପ କରୁଥିଲି।
ସାର୍, କୋଉ କୋଉ କାମରେ ହେଲ୍ପ କରିଛନ୍ତି ଘରେ?
ହଁ, ମୁଁ ଆରେ ଘର ମାନେ ଡଷ୍ଟିଂ କରିବାଠୁ ଆରମ୍ଭ କରି, ପୋଛିବାଠୁ ଆରମ୍ଭ କରି, ଇଭେନ୍ ବାସନ ମାଜିବାଠୁ ଆରମ୍ଭ କରି, ଯେତେବେଳେ ଘରେ ଆମେ ମାନେ ଆମେ ଯେତେବେଳେ ରହିଲୁ, ୟୁଜୁଆଲି ମୁଁ ତ ରହିପାରେନି ସକାଳୁ ରାତି ପର୍ଯ୍ୟନ୍ତ।
ଆଚ୍ଛା, ପୋଛା ବି କରିଛନ୍ତି। ହଁ। ହୁଁ ହୁଁ ହୁଁ
ଘରେ ରହିଲା ପରେ ଜାଣିଲୁ ଯେ ଘରେ କେତେ କାମ ଅଛି, ସେମାନେ ମାନେ
ହୁଁ।
କେତେ କାମ କରନ୍ତି?
କେତେ କାମ କରୁଛନ୍ତି। ସୋ ସେତେବେଳେ ଲାଗିଲା କି we must help, I mean ସେ କାମ ଗୁଡ଼ା ଡିଭାଇଡ଼ ହେବା ଦରକାର।
sir, ସାର୍, ଲକଡାଉନ ଭିତରେ ଯେତେବେଳେ ଏଇଟା ସମସ୍ତଙ୍କ ଲାଇଫରେ ଆମେ କହିପାରିବା ଗୋଟେ କେବେ ଦେଖିନଥିବେ ଏମିତି ଲକଡାଉନ ସଟଡାଉନ। ତ ପ୍ରଥମ କରି ଯେତେବେଳେ ଲକଡାଉନ ସଟଡାଉନକୁ ସମସ୍ତେ ଦେଖିଛନ୍ତି, ଜୀବନରେ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି ଲକଡାଉନ ସଟଡାଉନ?
ହଁ, ବହୁତ ବହୁତ କିଛି ଶିଖେଇଛି। ପ୍ରଥମ କଥା ହେଉଛି ଯେ ମୁଁ ଭାବିଲି କି ଏଇ ପିରିୟଡ଼ ଗଲା ପରେ ବହୁତ ଲୋକଙ୍କ ଭିତରେ ଯେଉଁ ଗୋଟେ ଅହଂଭାବ ଅଛି ବା ମୁଁ ସର୍ବସ୍ୱ ଆମେ ହେଇଯାଇଛୁ ବା ସମସ୍ତଙ୍କ ଭିତରେ ଯେଉଁ ଇଏ ଅଛି, ମୁଁ ଭାବୁଛି ଲୋକ ଟିକେ ଡେଫିନେଟଲି ତାଙ୍କ ଭିତରେ ସେଇଟା କମିବ ଏବଂ ଲୋକ ରିଏଲାଇଜ୍ କରିବେ କି ଜୀବନର ମାନେ କ'ଣ ଏବଂ ଆମେ ବଞ୍ଚିବା ପାଇଁ କେତେ କମ୍ ଜିନିଷ ଆମକୁ ଦରକାର, କେତେ କମ୍ରେ ଆମେ ସମସ୍ତେ ବଞ୍ଚିପାରିବା। ଆମେ ଯେଉଁ ସବୁବେଳେ ଧାଉଁଛେ, ସବୁବେଳେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଇଏରେ ଧାଉଁଛନ୍ତି, ସେ କେଉଁଠି ନା କେଉଁଠି ଗୋଟେ ଯେଉଁ ରିଫ୍ଲେକ୍ସନ୍ ମନ ଭିତରେ ଆସିଥିବ ନିଶ୍ଚୟ କି ଆମେ ଯାହା କରି ଆସୁଥିଲୁ ଏବେ କିଛି ଜିନିଷରେ ଆମର ପରିବର୍ତ୍ତନ ଦରକାର। କିଛି ଜୀବନଶୈଳୀରେ ତ ଡେଫିନେଟଲି ପରିବର୍ତ୍ତନ ଆସିଛି, ଆସିବ ମଧ୍ୟ। ନିଜର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଉଚିତ। ମୁଁ ଭାବୁଛି ଆସିଛି ମଧ୍ୟ ବହୁତ ଲୋକଙ୍କର।
ନିହାତି ତ ସେ ଶିକ୍ଷା ଲୋକ ପାଇଛନ୍ତି ନିଶ୍ଚିତ ରୂପେ।
ନିଶ୍ଚୟ,
ଏଥିରୁ ଆମେ ଆରମ୍ଭ କରିବା ଆପଣଙ୍କର ଅଭିନୟ ଜର୍ଣ୍ଣି ପରେ କଥା ହେବା।
ବିଲକୁଲ ବିଲକୁଲ।
ଶ୍ରୀଯୁକ୍ତ ସୁକାନ୍ତ ରଥ, କ'ଣ ଡାକିବି, ସୁକାନ୍ତ ଡାକିବି ନା ସବୁଜ ଡାକିବି?
ଆରେ ଯାହା ବି ମାନେ ସୁକାନ୍ତ ଡେଫିନେଟଲି ମୋ ନାଁ ଡାକିବା ଉଚିତ।
ହଁ, ନ୍ୟାଚୁରାଲି। କିନ୍ତୁ ମୁଁ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଭାବୁଥିଲି ବୋଧେ ଆପଣଙ୍କ ନାଁ ସବୁଜ, ବୋଧେ ଓଡ଼ିଶାର ବହୁତ ଲୋକ ଭାବୁଥିବେ, ମୁଁ ନୁହେଁ।
ଆରେ କେବଳ ଆପଣ ନୁହନ୍ତି, ବହୁତ ଲୋକ ଭାବିଛନ୍ତି। ଏବଂ ଖୁସିର କଥା ଏଇଆ କି 20 ବର୍ଷ ପରେ ମଧ୍ୟ, ଅଲମୋଷ୍ଟ 20 ଇୟର୍ସ ହେଲାଣି, ଯେଉଁ ସାରା ଆକାଶର ସେଇ ଯେଉଁ ଚରିତ୍ର ସବୁଜ ତ୍ରିପାଠୀ, 20 ଇୟର୍ସ ପରେ ବି ଲୋକ ମନେ ରଖିଛନ୍ତି ସେ ଚରିତ୍ରକୁ ଏବଂ ସେ ଚରିତ୍ର ନାଁରେ ଡାକୁଛନ୍ତି। ୟାଠୁ ବଡ଼ ଉପଲବ୍ଧି, ବଡ଼ ରିୱାର୍ଡ଼ ଆଉ କିଛି ବି ନାହିଁ।
ବଡ଼ ରିୱାର୍ଡ ଆଉ କିଛି ନାହିଁ। ହଁ, ନିହାତି।
ସାର୍, କେମିତି କ'ଣ କ୍ୟାରିୟର ଆପଣଙ୍କର ଆରମ୍ଭ ହେଲା? ମାନେ ଛୋଟବେଳୁ ହିଁ ଆପଣଙ୍କର ଇଚ୍ଛା ଥିଲା ଗୋଟେ ଆକ୍ଟିଂ ଲାଇନରେ ବି ଆପଣ ପ୍ରବେଶ କରିବେ ବୋଲି ନା ଏମିତି ବାଇ ଚାନ୍ସ?
ହଁ, ନାଇଁ, ବାଇଚାନ୍ସ ତ ବିଲକୁଲ ନୁହେଁ।
ହୁଁ
କାହିଁକିନା ପିଲାବେଳୁ ହିଁ ମୁଁ କଳା ପ୍ରତି ଯେଉଁ ରୁଚିଟା ବହୁତ ଛୋଟବେଳୁ ଥିଲା।
ହୁଁ ହୁଁ ହୁଁ।
ଖାସ କରି ସେତେବେଳେ ମୁଁ ଗୀତ ଗାଉଥିଲି।
ଆଚ୍ଛା।
ବହୁତ ଛୋଟବେଳୁ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି ଏବଂ ଗୀତରେ ବହୁତ ପ୍ରାଇଜ୍ ମୁଁ ପାଇଥିଲି, ମାନେ ସବ୍ ଡିଭିଜନାଲ ଲେଭେଲରେ, ସ୍କୁଲ ଲେଭେଲରେ।
ହୁଁ ହୁଁ ହୁଁ।
ସୋ ଗୀତ ସହିତ ମୁଁ ଅଭିନୟ ସ୍କୁଲରେ ମଧ୍ୟ କରୁଥିଲି, କିନ୍ତୁ ଗୀତଟା ବେଶୀ ସେତେବେଳେ ପ୍ରାଧାନ୍ୟ ଥିଲା।
ସାର୍, ସମସ୍ତେ କୁହନ୍ତି ଆପଣଙ୍କର ଟୋନ୍ କ୍ୱାଲିଟି, ସେ ଟିମ୍ବର ଟିକେ ଅଲଗା। ଆପଣ ନର୍ମାଲ ବି କଥା କହିଲେ ଟିକେ ଅଲଗା ଟିକେ ଫିଲ୍ ହୁଏ, ମାନେ ସେ କଥା କହିବାର ଶୈଳୀ, ସେ ଟୋନ୍ କ୍ୱାଲିଟି ଟିକେ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ। ଏଇଟା କେବେ କିଏ କହିନାହାନ୍ତି?
ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ସମସ୍ତଙ୍କଠୁ ପାଇଛି ଏବଂ ଏଇଟା ଭଗବାନଙ୍କ ଦାନ ବୋଲି କହିବି।
ହୁଁ।
ବାପା ମାଆଙ୍କର କିଛି ଆଶୀର୍ବାଦ ଏବଂ ତାଙ୍କର ବି ଦାନ ରହିଛି ଏବଂ ଭଗବାନଙ୍କ ଦାନ। ସିମ୍ପଲ୍ କଥାଟିଏ, ଭଏସଟା ତ ମୁଁ ତାପରେ ଯାହା
ସେଇଟା ଆପଣଙ୍କର
ତ
କରିଛି ମୁଁ ନିଜେ କରିଛି।
ୟୁଏସପି।
ଶୁଭଲକ୍ଷ୍ମୀ, ଆ ଭିତରେ ଆମେ ସାର୍ ଯେତେବେଳେ କହିଛନ୍ତି କି ବହୁତ ସାରା ଗୀତ ବି ଗାଇଛନ୍ତି, ପ୍ରାଇଜ୍ ବି ପାଇଛନ୍ତି, ତ ଗୋଟେ ସୁନ୍ଦର ଗୀତ ସାର୍ ଯଦି ସେଟ୍ରେ ହେଇଥାନ୍ତା, ଚାର ଚାନ୍ଦ ବି ଲାଗିଯାଇଥାନ୍ତା।
ଗୀତ ତ ଡେଫିନେଟଲି, ମାନେ ଗୀତ ତ ବହୁତ ଭଲ ଲାଗେ ଗାଇବା ପାଇଁ। ଏବେ ଯେହେତୁ ଟିକେ ଭଏସଟା ବସିଲା ଭଳିଆ ଲାଗୁଛି, ତଥାପି ମୁଁ ଗାଇବି ନିଶ୍ଚୟ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ, ପୁଣ୍ୟର ନଦୀ ତୀରେ।
ବହୁତ ସୁନ୍ଦର।
ୱାଓ, ମୁଁ ତ ମାନେ
ଖୋକା ଭାଇଙ୍କ ଗୀତକୁ ପୁରା ଆଜି ଜଷ୍ଟିସ୍ ଦେଉଛନ୍ତି, ଏତେ ସୁନ୍ଦର।
ଆଉ ଯେଉଁ ଭଏସ୍ର କଥା, ବହୁତ ଜାଗାରେ ଏମିତି ବି ଇନଷ୍ଟାନ୍ସ ମାନେ ଅଛି କି ଗୋଟେ ଜାଗାରେ ମୁଁ ଯାଇଛି, ଲୋକମାନେ ମୋତେ ବ୍ୟାକ୍ କରିକି ଠିଆ ହେଇଛନ୍ତି, ମୁଁ ଗୋଟେ କ'ଣ ମାନେ ଇଏରେ କଥା ହେଇଛି, ହଠାତ୍ ଲୋକ ବୁଲିକି ଚାହିଁଛନ୍ତି ଏବଂ ଚାହିଁକି ମୋତେ କହିଛନ୍ତି, ଆପଣ ଭଏସ୍ ଶୁଣିକି ଆମେ ଜାଣିଲୁ କି ଆପଣ ବୋଲି।
ହଁ ହଁ ହଁ,
ସୋ ଏଇଟା ଗୋଟେ ବହୁତ
ଆଚ୍ଛା,
ସେଇଟା ତ ଆପଣଙ୍କର ୟୁଏସପି, ଆଉ କିଛି ନାହିଁ।
ବଡ଼ କମ୍ପ୍ଲିମେଣ୍ଟ। ୟେସ୍,
ଆପଣଙ୍କର ଯେତେବେଳେ ବାପା ଗୀତ ଲେଖୁଥିଲେ, ଆପଣ ତାଙ୍କୁ ଦେଖି ଇନ୍ସପାୟାର ହେଇଥିଲେ ଏବଂ ଗୀତ ପ୍ରତି ଆକୃଷ୍ଟ ହେଇଥିଲେ, ଗୀତ ଗାଉଥିଲେ ପିଲାବେଳେ, ବହୁତ ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଗୀତକୁ ନେଇ ଆସିଥିଲେ, କିନ୍ତୁ କୋଉଠି ନା କୋଉଠି ଅଭିନୟ ପ୍ରତି ବହୁତ ୱିକନେସ୍ ଆପଣଙ୍କର ଥିଲା, ଆଉ that two ସିନେମାରେ ହିରୋ ହେବା ପାଇଁ।
ବିଲକୁଲ ବିଲକୁଲ, ହଁ, ଏଇଟା ସମସ୍ତଙ୍କର।
ଯେତେବେଳେ ସେ ସିନେମା ପାଇଁ ଆପଣ ପୁରା ସବୁକିଛି ତୟାରୀ କରିସାରିଥିଲେ, ସିନେମା ସୁଟ୍ ହେବା ପାଇଁ ଥିଲା, ସବୁକିଛି ଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆଉ କିଛି ଥିଲା, ସେଇଠୁ ହିଁ ଟ୍ୱିଷ୍ଟ ନେଇଥିଲା।
ଆରେ ବାପରେ, ଏତେ ଏତେ ମାନେ you have done research, I believe.
କେମିତି ଥିଲା ସେ ଜର୍ଣ୍ଣି?
ହଁ, ମାନେ ବାପାଙ୍କ କଥା କହିଲେ, ବାପା ବହୁତ ଇନ୍ସପାୟାର୍ଡ କରିଛନ୍ତି। ବାପା ଲେଖାଲେଖି କରୁଥିଲେ, ଗୀତ ଲେଖୁଥିଲେ, ଗୀତିନାଟ୍ୟ ଲେଖୁଥିଲେ, ନାଟକ ଲେଖୁଥିଲେ। ସାହିତ୍ୟରେ ତାଙ୍କର ଯେହେତୁ ଟିଚର ଥିଲେ ବାପା, ସଂସ୍କୃତ ଶିକ୍ଷକ ଥିଲେ, ଯେଉଁ ଆଦର୍ଶ ଶିକ୍ଷକ ବୋଲି କହନ୍ତି। ଏବଂ ଜାଣିଲେ ବି ଇଏ ଲାଗିବ କି ଉତ୍ତମ ଭାଇ, ମାନେ ଉତ୍ତମ ମହାନ୍ତିଙ୍କୁ ପ୍ରଥମେ ସିଏ ଆଣିଥିଲେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ଜବରଦସ୍ତି ତାଙ୍କୁ ଆଣିକି ଅଭିନୟ କରାଇଥିଲେ।
ସିଏ ତାଙ୍କ ଏରେ ହଁ।
ଆଜି ବି ଉତ୍ତମ ଭାଇ କହନ୍ତି କି ବାପାଙ୍କ ଯୋଗୁଁ ମୁଁ ଅଭିନୟକୁ ଆସିଲି। ଏନିୱେଜ୍, ଅଭିନୟ ପ୍ରତି ରୁଚିଟା ଯେଉଁ ମୋର ଥିଲା, ସେଇଟା ପିଲାବେଳୁ ସିନେମା ଦେଖି, ଏଇ ଉତ୍ତମ ଭାଇଙ୍କୁ ଦେଖି ହଉ, ବିଜୟ ମହାନ୍ତିଙ୍କୁ ଦେଖି ହଉ, ଅମିତାଭ ବଚ୍ଚନ ମାନେ ହିନ୍ଦୀ ସିନେମା ଦେଖି ହଉ, ସେତେବେଳେ ଗୋଟେ ସିନେମା ଦେଖିଲେ ମୁଁ ତା ଭିତରେ ବୁଡ଼ି ଯାଉଥିଲି। କିନ୍ତୁ ଅଭିନୟ ପ୍ରତି ଯେଉଁ ରିଏଲ୍ ଇଣ୍ଟରେଷ୍ଟ, ମୁଁ ଯେତେବେଳେ ବିଜେବି କଲେଜରେ ପଢ଼ିବା ପାଇଁ ଆସିଲି, ଆମ କଲେଜରେ ଗୋଟେ ଡ୍ରାମାର ଗୋଟେ ବହୁତ ଭଲ ପରମ୍ପରା ଥିଲା, ବହୁତ ବହୁତ ସୁନ୍ଦର ଡ୍ରାମା ହେଉଥିଲା। ବିଜୟ ମାନେ ମରିଗଲେଣି, ଚାଲିଗଲେଣି ବିଜୟ ମିଶ୍ର, ଏତେ ବଡ଼ ରାଇଟର। ତାଙ୍କ ଲେଖାକୁ ଆମେ, ସିଏ ନିଜେ ଆସୁଥିଲେ ମଧ୍ୟ, ତାଙ୍କ ଲେଖାକୁ ଆମେ, ତାଙ୍କ ଡ୍ରାମାକୁ ଆମେ କରୁଥିଲୁ। ବହୁତ ଭଲ କଳାକାର ଥିଲେ, ଯେଉଁମାନେ ପର ପିଢ଼ିରେ ଭଲ ଡିରେକ୍ଟର ହେଲେ, ଆମ ଇଣ୍ଡଷ୍ଟ୍ରିରେ ଆକ୍ଟର ବି ହେଲେ, ହିରୋ ବି ହେଇଛନ୍ତି ସିନେମାରେ ଆମ କଲେଜର ଡ୍ରାମାରୁ। ତେଣୁ ସେତିକି ବେଳେ ଯେଉଁ ମୁଁ ଡ୍ରାମା କଲି ଏବଂ ଗୋଟେ ପରେ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲି, ନିଜେ ଡ୍ରାମା ଲେଖି ଯେଉଁ ଗୋଟେ ଇଣ୍ଟର କ୍ଲାସ୍ କମ୍ପିଟିସନ୍ ବି ହୁଏ, ସାଙ୍ଗମାନଙ୍କୁ ନେଇକି ଡିରେକ୍ସନରେ ବି କଲି, ସେଥିରେ ମଧ୍ୟ ଆୱାର୍ଡ଼ ମିଳିଲା।
ହୁଁ ହୁଁ ହୁଁ,
ସୋ ସେ ଯେଉଁ ପୁରସ୍କାର, ସେ ଯେଉଁ ପ୍ରୋତ୍ସାହନ ଏବଂ ସାର୍ମାନଙ୍କର ଯେଉଁ ଇଏ, ସେଇଟା ଆହୁରି ବେଶୀ ମୋତେ ଏନକରେଜ୍ କଲା। ଯଦିଓ ମୁଁ ଗୀତ ସେତେବେଳେ ମଧ୍ୟ ଗାଉଥିଲି, କାହିଁକିନା କଲେଜରେ ବିଜେବିରେ ପଢ଼ିଲା ବେଳେ ବି ମୁଁ ସ୍ୱର୍ଗତ ମହମ୍ମଦ ସିକନ୍ଦର ଆଲମଙ୍କ ସାଙ୍ଗରେ ଯାଇକି ପ୍ରୋଗ୍ରାମରେ ଗୀତ ବି ଗାଉଥିଲି।
ଓକେ ଓକେ।
ସୋ ବଟ୍ କେଉଁଠି ନା କେଉଁଠି,
ତ ନିର୍ଦ୍ଦେଶନା ଦେବା, ନିଜେ ବି ଆକ୍ଟିଂ କରିବା, କୋଉଠି ନା କୋଉଠି ଅନେକ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ଆଣିଦେଇଛି।
ହଁ,
ଓକେ।
ଶ୍ରୀଯୁକ୍ତ ରଥ, ମହାପ୍ରଭୁଙ୍କର ଭୂମିକା, ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଯେଉଁ ସ୍ଥାନ ଆପଣଙ୍କ ପାଇଁ କେମିତି?
ବହୁତ ବହୁତ ବେଶୀ। ମୁଁ ସବୁବେଳେ ଗୋଟିଏ ଜିନିଷରେ ମୋର ଲାଇଫ୍ର ଫିଲୋସଫି ହେଉଛି କି ଜୀବନ ଯେମିତି ଆସୁଛି ମୁଁ ତାକୁ ସେମିତି ଗ୍ରହଣ କରେ ଏବଂ ଏଇଆ ଭାବେ କି ଭଗବାନ ମୁଁ ଯାହା ଡିଜର୍ଭ କରେ ତାଠୁ ମୋତେ ବହୁତ ଯଥେଷ୍ଟ ଅଧିକ ଭଗବାନ ଦେଇଛନ୍ତି।
ବୋଧେ ସେଇଆ ହିଁ ଘଟିଥିଲା ଯେତେବେଳେ,
ଏତେ ଲୋକଙ୍କର ଭଲ ପାଇବା ମିଳୁଛି, ତାଠୁ ବଡ଼ କଥା ଆଉ କିଛି ନୁହେଁ। ତେଣୁ ସବୁବେଳେ ଲାଗେ କି ଭଗବାନ ବହୁତ ଦେଇଛନ୍ତି।
ତାହେଲେ ପ୍ରଭୁ ସେଇଆ ହିଁ ଚାହୁଁଥିଲେ କି ସେ ମୁଭିରୁ ଆପଣ ଆଉଟ୍ ହେଇଯାଆନ୍ତୁ, ପୁରା ମେଗାରେ ଆପଣ ହିରୋ ହେଇଯାଆନ୍ତୁ ସବୁବେଳ ପାଇଁ।
ନାଇଁ, ମାନେ ସି, ସବୁ ଜିନିଷ ହେଉଛି ଡେଷ୍ଟିନି ଉପରେ ଇଏ ସବୁ ଜିନିଷ, ତେଣୁ ତାରି ଉପରେ ନିର୍ଭର କରେ।
ହୁଁ ହୁଁ
ତଥାପି କେଉଁଠି ନା କେଉଁଠି ମନ ଭିତରେ ସେ କଷ୍ଟଟା ରହିଥାଏ।
କ'ଣ ଥିଲା ସେ କାହାଣୀ ସେତେବେଳର?
ଗୋଟେ ସିନେମାଟେ, ହଁ, ମାନେ ସେତେବେଳେ ମୁଁ ମୋତେ ଯିଏ ଡିରେକ୍ଟର ଥିଲେ
ହିରୋ ହେବା ପାଇଁ ଆସିଥିଲେ ଆପଣ? ହୁଁ ହୁଁ
ବସନ୍ତ ସାହୁ, ଆମ ବହୁତ ସେଲିବ୍ରେଟେଡ଼, ବହୁତ ବଡ଼ ଡିରେକ୍ଟର ସିଏ। ମୁଁ ଯେତେବେଳେ, ବହୁତ ଲୋକ ଜାଣିନଥିବେ, ମୁଁ ଦୂରଦର୍ଶନରେ ନ୍ୟୁଜ୍ ପଢ଼ୁଥିଲି। ଏଇଟା ୱାଜ୍ ଇନ୍ 90, 90 ମସିହାର କଥା, 90 91 ମସିହାରେ, ଯେତେବେଳେ କଟକରେ ଥିଲା ଦୂରଦର୍ଶନ।
ଆଚ୍ଛା। ହୁଁ ହୁଁ
ତାପରେ ପୁଣି ଭୁବନେଶ୍ୱର ଆସିଲା, ପୁଣି ଭୁବନେଶ୍ୱର ମଧ୍ୟ ପଢ଼ିଲି। ସୋ ବହୁତ କମ୍ ଦିନ ପାଇଁ ପଢ଼ିଛି ଅବଶ୍ୟ। ସେତିକି ବେଳେ ତାଙ୍କ ସହିତ ସେ ଦୂରଦର୍ଶନ ଥିଲେ। ସୋ ତାପରେ ଗୋଟେ ସମୟ ଆସିଲା, ସେ ମୋତେ ଡାକିଲେ କି ସୁକାନ୍ତ, ଅଭିନୟ କରିବୁ? ମୁଁ କହିଲି, ହଁ, ମୁଁ ତ ଡେଫିନେଟଲି କରିବି। ସେ ଗୋଟେ ଫିଲ୍ମର ଅଫର୍ ଥିଲା ଆଜ୍ ଏ ହିରୋ ଏବଂ ବହୁତ ଭଲ ଭଲ, ମାନେ ବଡ଼ ବଡ଼ ଅନ୍ୟ କଳାକାରମାନେ ଥିଲେ।
କଳାକାର ମାନଥିଲେ,
ସୋ ତେଣୁ ବହୁତ ଭଲ ଥିଲା କାହାଣୀ ବି, ସବୁ ଜିନିଷ ଫାଇନାଲ୍ ହେଇଥିଲା। ପ୍ରଡ୍ୟୁସର ମାନେ ଅଡ଼ିସନ୍ ଭଳିଆ ନେଇଥିଲେ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ରେଡ଼ି ହେଇଥିଲା। 7 ଡେଜ୍ ଖଣ୍ଡେ ଥିଲା ସୁଟ୍ ଷ୍ଟାର୍ଟ ହେବାର।
ହୁଁ ହୁଁ।
ହଠାତ୍ ଆଉ ଜଣେ ହିରୋ ଏଣ୍ଟ୍ରି କଲେ।
ହିରୋ ଏଣ୍ଟ୍ରି ନେଲେ,
ତା ଭିତରେ ମୁଁ ଗୋଟେ ଦିନ ବସିଥିଲି, ଆଉ ଜଣେ ପୁରୁଣା ପ୍ରଡ୍ୟୁସରକୁ ଧରି ସେ ଏଣ୍ଟ୍ରି କଲେ। ମୁଁ ଦେଖିଲି, ମୁଁ ଜାଣିନି କ'ଣ ପାଇଁ ଆସିଲେ।
ସେ ସମୟଟା, ସେ ମୋମେଣ୍ଟଟା ଆପଣଙ୍କ ପାଇଁ ମାନେ କେତେ?
ନାଇଁ, ସେତେବେଳେ ମୁଁ କିଛି ଜାଣିପାରିନଥିଲି।
ହଁ।
2 ଦିନ ପରେ ମୁଁ ଜାଣିଲି କି I am out, he is in. ତ ସିଏ ତା ଭିତରେ ପଶିଲେ ଏବଂ ମୁଁ ଆଉଟ୍ ହେଇଗଲି।
ହୁଁ ହୁଁ ହୁଁ
କ'ଣ ହେଇଛି, ପ୍ରଥମ ସିନେମା ତ ବହୁତ ଏକ୍ସାଇଟମେଣ୍ଟ ଥାଏ, ସାଙ୍ଗସାଥି ମାନେ ଫ୍ୟାମିଲି ସମସ୍ତଙ୍କୁ ମୁଁ କହିଦେଇଥିଲି।
ହୁଁ ହୁଁ ହୁଁ। ସାର୍, ଟିକେ ଡିପ୍ରେସନକୁ ପଳେଇଗଲେ କି?
ସୋ ସେଦିନ ରାତିରେ ବହୁତ କାନ୍ଦିଛି ଏବଂ ସେଦିନ ଗୋଟିଏ ପ୍ରମିସ୍ କରିଥିଲି କି ମୁଁ କାହା ପାଖକୁ ଯିବିନି, ଆଉ କାହାକୁ କହିବିନି। ସେଇଟା ମୋ ପାଇଁ ଠିକ୍ ଥିଲା, ଭୁଲ ଥିଲା, ମୁଁ ଜାଣିନି। ବଟ୍ ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ କାହାକୁ ମାନେ କାମ ମାଗିବା ପାଇଁ ବା ଇଏ ପାଇଁ କେବେ ଯିବା ଦରକାର ପଡ଼ିନି ଭଗବାନଙ୍କ ଦୟାରୁ, ଏବଂ ସମହାଉ ମିଳିଛି ମୋତେ ଯାହା ବି କାମ ମିଳିଛି। ଏବଂ ଏବେ ମୋତେ ଲାଗୁନି କି ମୁଁ ରିଗ୍ରେଟ୍ ମୋର ନାହିଁ, ବଟ୍ ସେଇଟା କେଉଁଠି ନା କେଉଁଠି ଗୋଟେ ରହିଛି।
କିନ୍ତୁ ତା ପରଠୁ ଆଉ ଫେରି ଚାହିଁନାହାନ୍ତି ପଛକୁ, ସିନେମା ପାଇଁ କେବେ ବି ମନ ବଳେଇ ନାହାନ୍ତି।
ସିନେମା ପାଇଁ ମୁଁ ଆଉ ମାନେ ସିନେମା ପାଇଁ ବହୁତ ଲୋକ ଡାକିଛନ୍ତି, ଯେଉଁ ଯେଉଁ ଚରିତ୍ର ପାଇଁ ଡାକିଛନ୍ତି।
ହଁ, କିନ୍ତୁ ଆଉ ଆପଣ ଯାଇନାହାନ୍ତି।
ଯଦି ଚରିତ୍ର ବହୁତ ଜାଗାରେ ମୋତେ ଭଲ ଲାଗେନି, ମୁଁ ଟିକେ ସେ ଦୃଷ୍ଟିରୁ ଟିକେ ଚୁଜି, ମୋତେ ଚରିତ୍ର ଭଲ ନ ଲାଗିଲେ ମୁଁ କରେନି।
ହୁଁ ହୁଁ
ଓକେ
ସେ ବହୁତ ଗୁଡ଼ିଏ ଜିନିଷ ସେମିତି ଚାଲିଯାଇଛି। ଯେଉଁ ଚରିତ୍ର ମୋତେ ଭଲ ଲାଗିଛି ଯେଉଁ ସିନେମାରେ, ମୁଁ ସେତିକି କରିଛି ବାସ୍।
ଓକେ ସାର୍, ଆମେ ଆପଣଙ୍କୁ ଆଜି ଯେମିତି ଆପଣ କହୁଥିଲେ କି ଦୂରଦର୍ଶନରେ ଆପଣ ନ୍ୟୁଜ୍ ଆଙ୍କର ହିସାବରେ ମଧ୍ୟ ନିଜକୁ ପ୍ରେଜେଣ୍ଟ କରିଛନ୍ତି, ଅନେକ ପ୍ଲାଟଫର୍ମରେ ଆମେ ମଧ୍ୟ ଦେଖିଛୁ, ଆଜି ହୋଷ୍ଟ ହିସାବରେ ମଧ୍ୟ ଦେଖିଛୁ, ଆପଣ ଭଲ ଗୀତ ବି ଗାଆନ୍ତି ଆଉ ଭଲ ଅଭିନୟ ବି କରନ୍ତି। ଏତେ ଗୁଡ଼ା ଟ୍ୟାଲେଣ୍ଟ ଆପଣଙ୍କ ଭିତରେ କେମିତି?
କେମିତି ମାନେ ମୁଁ ବି ଜାଣିନି। You are also host, ମାନେ ଆଙ୍କର। ସୋ ମୋତେ ଲାଗେ ମୁଁ ଅଭିନୟ ବି କରୁଛି, ଆଙ୍କରିଂ ବି ବହୁତ କରିଛି, ବହୁତ ଗୁଡ଼ିଏ ହଣ୍ଡ୍ରେଡ଼୍ସ ଅଫ୍ ଶୋଜ୍ କରିଛି, ରିଆଲିଟି ଶୋ କରିଛି, ଷ୍ଟେଜ୍ରେ ବି କରିଛି।
ହୁଁ।
ବଟ୍ ମୋତେ କେଉଁଠି ନା କେଉଁଠି ଲାଗେ କି ମାନେ ମୁଁ ଜାଣିନି, ହୁଏତ ଅନ୍ୟ ଅଭିନେତାମାନେ ୟାକୁ ମାନେ କେଉଁ ବାଟେ ନେବେ ମୁଁ ଜାଣିନି, ବଟ୍ ମୋତେ ଲାଗେ କି ଅଭିନୟ ଅପେକ୍ଷା ଆଙ୍କରିଂ ବେଶୀ କଷ୍ଟ।
ଆଚ୍ଛା।
କଷ୍ଟ ଏଇଥିପାଇଁ ଆମକୁ ଷ୍ଟେଜ୍ରେ ମାନେ ମୁଁ ଯେତେବେଳେ ଷ୍ଟେଜ୍ ଶୋଜ୍ କରୁଥିଲି, ଆଜି ବି ବହୁତ ଷ୍ଟେଜ୍ରେ ଆମେ ଟେଲିପ୍ରମ୍ପଟର ୟୁଜ୍ ହୁଏନି, ଯେଉଁଟାକି ନ୍ୟାସନାଲରେ ଟେଲିପ୍ରମ୍ପଟରରେ ସେମାନେ ଇଏ କରନ୍ତି। ତେଣୁ ସବୁ ଜିନିଷକୁ ମନେ ରଖି ଏବଂ ଅନ୍ the spot ସ୍ପଣ୍ଟାନିୟସଲି କିଛି କହିବା ଏବଂ ଇଏ କରିବା ଏତେ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ, ଏଇଟା ଭେରି ଡିଫିକଲ୍ଟ।
ପ୍ରେଜେନ୍ସ ଅଫ୍ ମାଇଣ୍ଡ। ହଁ।
ବଟ୍ ଆମେ ଯେତେବେଳେ ଅଭିନୟ କରୁ, ଆମ ପାଖରେ ଗୋଟେ ସ୍କ୍ରିପ୍ଟ ଥାଏ, ସେତିକି ପରସେଣ୍ଟ ଆମେ ମନେ ରଖୁ, ଆମେ କହୁ।
ହୁଁ
ବଟ୍ ସେଠି କୌଣସି ସ୍କ୍ରିପ୍ଟ ନଥାଇ ବହୁତ ଜାଗାରେ ମାନେ 90% କେସେସରେ ଆମକୁ ସ୍କ୍ରିପ୍ଟ ଦିଆଯାଏନି।
ହୁଁ ହୁଁ।
ଏଣ୍ଟାୟାର ଶୋକୁ ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼େ with our own language, own words. ତ ସେଇଟା ଡିଫିକଲ୍ଟ ବେଶୀ ଲାଗେ। ଆଣ୍ଡ
ଆପଣଙ୍କୁ ସବୁଠୁ କୋଉଟା ଭଲ ଲାଗେ, ମାନେ କୋଉ?
ମୁଁ ସବୁ ପାର୍ଟକୁ ଏନ୍ଜୟ କରି ଆସିଛି, ବଟ୍ ଯଦି ସଫ୍ଟ କର୍ଣ୍ଣର ବା ଗୋଟେ ଇଏ ଥାଏ ତ ସେଇଟା ହେଉଛି ସଙ୍ଗୀତ
ହଁ,
ଦୁର୍ବଳତା।
ପାଇଁ। ଗୀତ ପାଇଁ ଦୁର୍ବଳତା କେଉଁଠି ନା କେଉଁଠି ନିଶ୍ଚୟ ଅଛି।
ସାର୍, ସେ ସଙ୍ଗୀତ କ୍ଷେତ୍ରକୁ ଟିକେ ଆସିବା। ମୁଁ ତ ସେ କଥା ଆପଣଙ୍କୁ ପଚାରିବି ବୋଲି କେତେବେଳୁ ଭାବୁଛି। ଯେହେତୁ ଆପଣଙ୍କ ସଙ୍ଗୀତ ପ୍ରତି କୋଉଠି ନା କୋଉଠି ବହୁତ ଦୁର୍ବଳତା ରହିଛି, ଅଭିନୟ କ୍ଷେତ୍ରକୁ ତ ଆପଣ ଆସିଗଲେ, କିନ୍ତୁ ଆପଣ ଚାହିଁଥିଲେ ବି ସଙ୍ଗୀତର ବି ନିଜ କ୍ୟାରିୟର ବି ଆଗକୁ କରିପାରିଥାନ୍ତେ, କାହିଁକି ସେଥିରେ ଟିକେ ଅଟକି ରହିଗଲେ?
ହଁ, ମାନେ ମୁଁ ଜାଣିନି, ମେ ବି ଆମ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ, ମୁଁ ଯେଉଁ ଜେନେରେସନ୍ର ଏବଂ ସେଇ ସମୟରେ ଆମ ଘର ଯେହେତୁ ଗୋଟେ ଶିକ୍ଷକଙ୍କ ପରିବାର ଏବଂ ବଡ଼ ଭାଇ was a brilliant student, gold medalist in BTech, MTech. ଭଉଣୀମାନେ ବହୁତ ଭଲ ପାଠ ପଢ଼ୁଥିଲେ, ମୁଁ ବି ଭଲ ପାଠ ପଢ଼ୁଥିଲି ଇଏରେ। ତେଣୁ ପାଠଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସୋ ସେଇଟା ଏବଂ ଥିଲା, ଠିକ୍ ଅଛି, ଗୀତ ଗାଉଛୁ, ଆକ୍ଟିଂ କରୁଛୁ, ସବୁ ଠିକ୍ ଅଛି, ବଟ୍ ପାଠ ପଢ଼ିକି ଚାକିରି କରିବା ଏଗୁଡ଼ା ସବୁ ସାଇଡ଼୍ରେ। ମାନେ ସେତେବେଳେ ଗୋଟେ ପ୍ରଫେସନ୍ କରିବାର ମାନସିକତା କାହା ପାଖରେ ନଥିଲା ଏବଂ କୌଣସି ଫ୍ୟାମିଲିରେ ସେଟାକୁ ବହୁତ ରେୟାର ଫ୍ୟାମିଲିରେ ତାକୁ ଆଲାଉ କରୁଥିଲେ, ମୁଁ ଯେଉଁ ଟାଇମ୍ରେ କଲେଜରେ ପଢ଼ୁଥିଲି ବା ତା ପର ପର ଷ୍ଟେଜ୍ରେ।
ଟିକେ ଗ୍ରହଣ କରୁନଥିଲେ।
ତେଣୁ କଲେଜ ପରେ ପରେ ମୁଁ ଜବ୍ କରିବା ଆରମ୍ଭ କଲି। ତେଣୁ ଚାକିରି କରିବା ହେଉଛି ଇମ୍ପୋର୍ଟାଣ୍ଟ ଥିଲା, ନିଜକୁ ଏଷ୍ଟାବ୍ଲିଶ୍ କରିବା ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଗୀତଟା ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ତା ସହିତ ଟଚ୍ ରହିବା ପାଇଁ ପଡ଼ିବ, ନହେଲେ ଗଳାର ଯେଉଁ କ୍ୱାଲିଟି ସେଇଟା ଆଜି ମୁଁ ଯାହା ଗୀତ ଗାଉଛି ସେଇଟା ଯଦି ମୁଁ ପ୍ରାକ୍ଟିସ୍ ଥାନ୍ତା ବର୍ଷ ବର୍ଷ ଧରି ଆହୁରି ବେଟର୍ ଗାଇପାରିଥାନ୍ତି, ମଚ୍ ବେଟର୍ ଗାଇପାରିଥାନ୍ତି। ଏବେ ତ ଗାଇପାରୁନି ସେତିକି ଯେଉଁ ଯାହା ମୁଁ ଗାଇପାରୁଥିଲି। ତେଣୁ କିନ୍ତୁ ଯେଉଁ ଟଚ୍ ଛାଡ଼ିଗଲା, ତାପରେ ପୁଣି ରିଗେନ୍ କରିବା, ବ୍ୟାକ୍ କରିବା ବହୁତ ଡିଫିକଲ୍ଟ ଥିଲା ଗୀତ ପାଇଁ। ଏବଂ ଅଭିନୟର ଅଫର୍ ଯେତେବେଳେ ଆସିଲା, ତେଣୁ ସେ ଆଡ଼କୁ ବେଶୀ ମନ ବଳିଗଲା ଏବଂ ଅଭିନୟରେ ଗୋଟେ ଯାତ୍ରା ଆରମ୍ଭ ହେଇଗଲା। ଲୋକଙ୍କ ଭଲ ପାଇବା ମିଳିଲା, ଏନକରେଜମେଣ୍ଟ ମିଳିଲା, ଚାଲିଲା ସେଥିରେ ଆଉ କ'ଣ।
ନିହାତି।
ଯେମିତି ଆପଣ କହୁଥିଲେ କି ଘରେ କୋଉଠି ନା କୋଉଠି ସମସ୍ତେ ଚାହୁଁଥିଲେ କି ଆପଣ ଚାକିରି କରନ୍ତୁ, କିନ୍ତୁ ଆପଣଙ୍କ ମନରେ ବି ଇଚ୍ଛା ଥିଲା କି ମୁଁ ଟିକେ ଅଭିନୟ କରିବି। ଘର କଥା ରହିଲା, ଆପଣଙ୍କ କଥା ମଧ୍ୟ ରହିଲା, ଆପଣ ଚାକିରି ବି କଲେ, ତା ସହିତ ଅଭିନୟ ବି ଜାରି ରଖିଲେ। ତ ତା ଭିତରେ ଆପଣ କେମିତି କ'ଣ ନିଜକୁ ମ୍ୟାନେଜ କରୁଥିଲେ? ଦି ପଟେ, ଗୋଟେ ପଟେ ଚାକିରି, ଗୋଟେ ପଟେ ଅଭିନୟ, କେମିତି କ'ଣ?
ହଁ, ବହୁତ ବହୁତ ଡିଫିକଲ୍ଟ ଥିଲା ଆକ୍ଚୁଆଲି।
ହଁ।
ଏବଂ I M blessed ସେ ଦୃଷ୍ଟିରୁ କି ନିଜ ପ୍ୟାସନ୍କୁ ପରସ୍ୟୁ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ,
ହୁଁ ହୁଁ
କିନ୍ତୁ ସେଇଟା ମୋତେ ମିଳିପାରିଲା, ସେଇଟା ଗୋଟେ ବହୁତ ବଡ଼ କଥାଟେ। ପ୍ରଥମେ ପ୍ରଥମେ ମୁଁ ଆକ୍ଚୁଆଲି ସିରିଏଲ୍ ପାଇଁ ଇଣ୍ଟରେଷ୍ଟେଡ଼ ନଥିଲି। ଯେଉଁ କଥାଟି ସେ କହିଲେ କି ମୁଁ ଫିଲ୍ମ ପାଇଁ ହିଁ ଇଣ୍ଟରେଷ୍ଟେଡ଼ ଥିଲି, କାହିଁକିନା ସେତେବେଳେ ଏତେ ଭଲ ସିରିଏଲ୍ ହେଉନଥିଲା।
ହୁଁ
ମୁଁ କହୁଛି ଏଇଟା 97, 96, 97 କଥା କହୁଛି।
ହୁଁ ହୁଁ।
କିନ୍ତୁ ଯେତେବେଳେ ପ୍ରଥମେ ଦୂରଦର୍ଶନ, କେବଳ ଦୂରଦର୍ଶନ ଥିଲା, କୌଣସି ଚ୍ୟାନେଲ୍ ନଥିଲା, ଆଉ ଦୂରଦର୍ଶନରେ ବି ସେଭଳିଆ ସିରିଏଲ୍ ହେଉନଥିଲା।
ହଁ,
ସୋ ପ୍ରଥମ ଥର ପାଇଁ ଯେତେବେଳେ ସିରିଏଲ୍ ଗୋଟେ ମଡ଼ର୍ଣ୍ଣ କନସେପ୍ଟକୁ ନେଇ, କଲେଜ ଲାଇଫ୍, ୟଙ୍ଗ ପିଲା, ଏମାନଙ୍କୁ ନେଇକି ଗୋଟେ ନୂଆ ଧରଣର ସିରିଏଲ୍ ତିଆରି କରିବା ପାଇଁ ସେମାନେ ବାହାରିଲେ ଏବଂ ମୋତେ ଡାକିଲେ, ତ ମୁଁ ପ୍ରଥମେ ଟିକେ ରିଲେକ୍ଟାଣ୍ଟ ଥିଲି କି କରିବି କରିବିନି। ତାପରେ ଯେତେବେଳେ ମୁଁ ଜାଣିଲି, ଷ୍ଟୋରି ଜାଣିଲି, ଏବଂ ଚୌଧୁରୀ ବିକାଶ ଦାସ ଥିଲେ ତା ଡିରେକ୍ଟର, ସୁଶାନ୍ତ ତ୍ରିପାଠୀ ପ୍ରଡ୍ୟୁସର ଥିଲେ, ମୁଁ ଭଲ ପାଏ ହେଉଛି ସିରିଏଲର ନାଁ, ମୋତେ ବହୁତ ଭଲ ଲାଗିଥିଲା ସେ କନସେପ୍ଟ। ଏବଂ ସେମାନେ ଆଉଟଡୋର୍ ଫାଉଟଡୋର୍ ମାନେ ଯେମିତି ପ୍ରପର୍ ହେବା କଥା ସେମିତି ସେମାନେ ପ୍ରଥମ ଥର ପାଇଁ ଦୂରଦର୍ଶନରେ ଗୋଟେ ଏମିତି ସିରିଏଲ୍ ସେମାନେ କଲେ। ତେଣୁ ମୁଁ ହଁ କହିଲି ଏବଂ that was my first serial. Jyoti was my co artist, heroine Jyoti Mishra. ତ ଏବଂ ବହୁତ ଭଲ ଭଲ କଳାକାର ମଧ୍ୟ ଥିଲେ।
ବୋଧେ 98ରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହେଲା, ପାଖାପାଖି 22 ବର୍ଷ ଉପରେ ହେଇଗଲାଣି ଆପଣଙ୍କର କ୍ୟାରିୟର।
98ରେ ସେଇଟା ମୋର ଫର୍ଷ୍ଟ ସିରିଏଲ୍। ହଁ, 22 ବର୍ଷ ହେଇଗଲାଣି।
ଯେତେବେଳେ ସେତେବେଳେ ଆରମ୍ଭ କରିଥିଲେ ଯାହା ଥିଲେ, ବର୍ତ୍ତମାନ ବି ସେଇଆ।
ନାଇଁ,
ସେ ରାଜଟା ଆମେ ବି ଜାଣିବାକୁ ଚାହିଁବୁ, କେମିତି ନିଜକୁ ପୁରା ମେଣ୍ଟେନ୍ କରନ୍ତି?
ମୁଁ ଯେତେ ଦୂର ଜାଣିଛି ଆପଣ କିଛିର ଟେଷ୍ଟ ମୋଟେ ଜାଣିନାହାନ୍ତି 17-18 ବର୍ଷ ହେଲାଣି। ବରା, ପିଆଜି, ଆଇସ୍କ୍ରିମ୍, ଚକୋଲେଟ୍, ଗୁପଚୁପ୍, ଚାଟ୍ ଏଗୁଡ଼ାକ ଦେଖିନାହାନ୍ତି ବୋଧେ।
ହଁ, ମାନେ ଗୁଡ଼ାଏ ଗୁଡ଼ାଏ ଜିନିଷ ମୋତେ ଲାଗେ କିଛି ପାଇବା ପାଇଁ ହେଲେ ତ କିଛି ହରାଇବା ପାଇଁ ପଡ଼ିବ।
ହରେଇବାକୁ ପଡ଼ିବ।
ଆଚ୍ଛା।
ଏବଂ ମୋତେ ସବୁବେଳେ ଲାଗେ କି ଯଦି ମୁଁ ୟାକୁ ପ୍ରଫେସନ୍ ବୋଲି କରୁଛି ବା ଯଦି ଏଇଠୁ ମୁଁ କିଛି ପାଉଛି, ଲୋକଙ୍କ ଭଲ ପାଇବା ପାଉଛି ଏବଂ ଆକୁ କ୍ୟାରିୟର କରୁଛି, ତାହେଲେ ମୋତେ ବହୁତ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ଲମ୍ବା ଯିବା ପାଇଁ ହେଲେ। ତେଣୁ ନିଜକୁ ସେତିକି ମାନେ ସଜେଇକି ରଖିବା ପାଇଁ ପଡ଼ିବ, ସୋ that ବହୁତ ଦିନ ପର୍ଯ୍ୟନ୍ତ ମୁଁ କାମ କରିପାରିବି, ଲୋକଙ୍କର ଇଏ କରିପାରିବି। ଏବଂ it's hour responsibility, ଏତେ ଲୋକ ଯେହେତୁ ଦେଖୁଛନ୍ତି।
ତ ସେଥିପାଇଁ ଏମାନଙ୍କ ସହିତ ଆପଣଙ୍କର ରିସ୍ତା ପୁରା କାଟି ଦେଇଛନ୍ତି, ଆଉ ନାହିଁ ଏମାନଙ୍କ ସହିତ।
ହଁ, ବହୁତ ମାନେ ଯେଉଁ କଥା କହିଲେ 20-25 ବର୍ଷ କି 30 ବର୍ଷ ହେବ ଗୁଡ଼ାଏ ଜିନିଷ ମୁଁ ଖାଇନି।
କେବଳ ସେ ପ୍ରଫେସନ୍ ପାଇଁ ଏସବୁ ମାନେ ଏଡ଼େଇ ଦେଇଥିଲେ ନା କେବେ କେମିତି ଇଚ୍ଛା ବି ହୁଏ, କିନ୍ତୁ ଫିର୍ ବି ଆପଣ ଟିକେ?
ନା, ଆଉ ଇଚ୍ଛା ହୁଏନି।
ହଁ।
ଆଉ ଉପରେ କଣ୍ଟ୍ରୋଲ ଆସିଗଲା, ଆଉ କେବେ ଇଚ୍ଛା ହେବନି। ମୋ ସାମ୍ନାରେ ସାଙ୍ଗମାନେ ବସିକି ଖାଆନ୍ତି, ମାନେ ପୁରା ମାନେ ଭରପୁର ଇଏ କରେ, କିନ୍ତୁ but I never used to take.
ଆଚ୍ଛା।
ଏବଂ ସେମାନେ ଜାଣିଛନ୍ତି ବି ଏ ଖାଇବନି, so they don't offer also.
ଆଜ୍ଞା।
So ସେଇଟା ଗୋଟେ ପାର୍ଟ ଅଫ୍ the
ଆପଣ ଯେତେବେଳେ 98ରୁ ଆରମ୍ଭ କଲେ କ୍ୟାରିୟର, ଗୋଟେ ଗୋଟେ ସ୍କ୍ରିପ୍ଟ ଆପଣଙ୍କ ପାଖକୁ ଆସିଲା, ତା ପରଠାରୁ ପ୍ରତ୍ୟେକ ମେଗାର ବଡ଼ ବଡ଼ ସ୍କ୍ରିପ୍ଟ ଆପଣ ଦେଖିଲେ, କିନ୍ତୁ ଆପଣଙ୍କ ଭିତରେ ସେଇ ଯେଉଁ ସ୍କ୍ରିପ୍ଟର ଭଲ ମନ୍ଦ ବିଚାର କରିବାର କ୍ୱାଲିଟି ଥିଲା, କାହିଁକିନା ଆପଣଙ୍କର ବାପା ଯେତେବେଳେ ଲେଖୁଥିଲେ ସେତେବେଳେ ସେଠୁ କିଛି ଆପଣ ଶିଖିଥିଲେ, କିନ୍ତୁ ଯେତେବେଳେ ସ୍କ୍ରିପ୍ଟ ଆପଣ ଦେଖନ୍ତି ଆପଣଙ୍କୁ କିଛି ଭଲ ଲାଗେନି, ଆପଣ ତାକୁ ଚେଞ୍ଜ କରି ନିଜେ କୁହନ୍ତି। ବହୁତ ଜାଗାରେ ଏମିତି ହେଇଛି।
ଏତେ କଥା। ୟେସ୍, that's true. ବହୁତ ରାଇଟର ମୋ ସହିତ ଟିକେ ପ୍ରଥମେ ପ୍ରଥମେ ତାଙ୍କୁ ଲାଗେ କି ମୋ ଶବ୍ଦ, ମୋ କଥା କାହିଁକି କହୁନାହାନ୍ତି। ଏଇଟା ପୁରା ଠିକ୍ ନୁହେଁ, କିନ୍ତୁ ୟେସ୍, ବହୁତ ସମୟରେ କ'ଣ ହୁଏ, ଯେହେତୁ ମୁଁ ଚରିତ୍ରଟେ କରୁଛି ଏବଂ ମୋ ଭିତରେ କେଉଁଠି ନା କେଉଁଠି ଓଡ଼ିଆ ସାହିତ୍ୟକୁ ନେଇ, ଲିଟରେଚରକୁ ନେଇ ମୋ ଭିତରେ କିଛି ତ ଇଏ ରହିଛି, ମୁଁ ଲେଖାଲେଖି ଯେହେତୁ ନିଜେ ବି କରୁଥିଲି, ତେଣୁ ବହୁତ ସମୟରେ ମୁଁ ମୋ ଚରିତ୍ର ଅନୁସାରେ ମୋ ଚରିତ୍ରକୁ କେଉଁ ଶବ୍ଦ ସୁଟ୍ କରିବ ଏବଂ କେଉଁ ସେମ୍ କଥାଟି ରାଇଟର ଯାହା ଲେଖିଥିବେ ସେଇ କଥାଟିକୁ ମୁଁ ନିଜ ଭାଷାରେ ସଜେଇ କହିବା ପାଇଁ ଭଲ ଲାଗେ। ଏବଂ ଯଦି ଡିରେକ୍ଟରଙ୍କୁ ଏବଂ ଇଏକୁ ସେଇଟା ସେମାନେ ଆପ୍ରୁଭ୍ କଲେ ଏବଂ ତାଙ୍କୁ ଲାଗିଲା କି ନାଇଁ, ଏଇଟା ବେଟର୍ ଅଛି, ତାହେଲେ ମୁଁ କରେ ଏବଂ ଲାଗେ ଏବଂ ସେ ଅନୁସାରେ କରେ। ଏବଂ ଜଣେ
ତ ସେଥିପାଇଁ ବିଜୟ ମିଶ୍ରଙ୍କ ଠାରୁ ଆପଣଙ୍କୁ ହକ୍ ବି ମିଳିଥିଲା।
ସାର୍, ହଁ
ହଁ, ନାଇଁ, ସେଇଟା ତ ଗୋଟେ ବହୁତ ବଡ଼ କଥାଟେ।
ହଁ, ସେଇଟା ବହୁତ ନିହାତି
ସାରା ଆକାଶ ମାନେ କ'ଣ ମୋ ପାଇଁ ଗୋଟେ ବହୁତ ବଡ଼ କଥା, ମାନେ ଯେଉଁ ଇଣ୍ଡଷ୍ଟ୍ରିରେ ଯଦିଓ ମୁଁ ଭଲ ପାଏ ଫର୍ଷ୍ଟ ସିରିଏଲ୍, ବଟ୍ ସାରା ଆକାଶ ହିଁ ମୋତେ ବେଶୀ ଇଣ୍ଡଷ୍ଟ୍ରିରେ ପରିଚିତି ଦେଲା।
ମାଇଲଷ୍ଟୋନ୍ ଆପଣଙ୍କ ପାଇଁ।
ସାର୍, ଆପଣ ଧାରାବାହିକ ଯେତେବେଳେ ଆପଣ ଫାର୍ଷ୍ଟ ସୁଟ୍ ଆରମ୍ଭ କରିଲେ, ସେ ସମୟରେ ଏକ୍ସପିରିଏନ୍ସ କେମିତି କ'ଣ ଥିଲା? କାରଣ ଆପଣ ଫିଲ୍ମରେ ହିରୋ ହେବା ପାଇଁ ଚାହିଁଥିଲେ, କିନ୍ତୁ ଯେତେବେଳେ ଧାରାବାହିକରେ ଆପଣ ଏଣ୍ଟ୍ରି କରିଲେ, ମନରେ ଖୁସି ଥିଲା ନା ଟିକେ କୋଉଠି ନା କୋଉଠି ଟିକେ ଥିଲା କି ହଁ?
ନାଇଁ, ସେଇଟା ମୋ ଭିତରେ ଗୋଟେ ମାନେ ମୁଁ ସବୁବେଳେ ଭାବେ ଯେଉଁ କାମଟି ମୁଁ କରିବି 100% ତାକୁ ଦେବା ପାଇଁ ଚାହିଁବି ଏବଂ ହୋଲ୍ ହାର୍ଟେଡ଼ଲି କରିବା ଉଚିତ।
ହୁଁ
ଆଉ ସେଠି ଇଫ୍ ବର୍ଡସ୍ ନ ଲଗେଇ କୌଣସି ରିଗ୍ରେଟ୍ ନ ରଖି କରିବା ଉଚିତ। ତେଣୁ ମୁଁ ଯେତେବେଳେ ହଁ କହିଲି ମାନେ 100% ମୁଁ ସେ କାମ ପ୍ରତି ଜଷ୍ଟିସ୍ ଦେବା ଉଚିତ, ମୁଁ ସେୟା ଭାବେ। ଏବଂ କୌଣସି ରିଗ୍ରେଟ୍ ନ ରଖି ଯେ ନାଇଁ ମୁଁ ସିରିଏଲ୍ କରୁଛି। ଏବଂ ତାପରେ କଲା ପରେ ଓଡ଼ିଶାରେ ମୁଁ କହିବା ଠିକ୍ ହେବ କି ନାହିଁ, ବହୁତ ଲୋକ ତାକୁ ହୁଏତ ଅଲଗା ଦୃଷ୍ଟିରେ ନେଇପାରନ୍ତି, ବଟ୍ ଓଡ଼ିଶାରେ ଆମର ସିରିଏଲ୍ କରୁଥିବା ଧାରାବାହିକର କଳାକାରମାନେ ବହୁତ ପପୁଲାର, ବହୁତ ଲୋକ ଦେଖନ୍ତି ଏବଂ ବହୁତ ପପୁଲାରିଟି ଅଛି।
ହୁଁ
ସିନେମାର ଆକ୍ଟର୍ସ ମାନେ ଯେତିକି ପପୁଲାର, ଆମ ଟେଲିଭିଜନର ଆକ୍ଟର୍ସ ମାନେ ଅଲସୋ, ମାନେ they are also very popular. ତେଣୁ ଆକ୍ସେପ୍ଟାନ୍ସଟା ଇକ୍ୱାଲ୍ ଆକ୍ସେପ୍ଟାନ୍ସ ଅଲମୋଷ୍ଟ ଓଡ଼ିଶାରେ ଅଛି। ତେଣୁ ଧାରାବାହିକର ଯେଉଁ କଥାଟି ସାରା ଆକାଶର କଥା କହିଲେ, ସେତେବେଳେ ଏତେ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ମୋବାଇଲ ନଥିଲା, ଇଏ ନଥିଲା। ତେଣୁ ତାପରେ ବି ଲୋକମାନଙ୍କର ଭଲ ପାଇବା ଏତେ ଥିଲା ଯେ ଲୋକ, ମୋ ମନେ ଅଛି, କରେଣ୍ଟ ନଥିଲେ ବି ଗାଁ ଗାଁରେ ଡିଜି ଫିଜି ଡିଜି ଲଗେଇକି ମଧ୍ୟ ସେମାନେ ଦେଖନ୍ତି ସିରିଏଲ୍।
ହୁଁ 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 ନିହାତି ଲୋକଙ୍କର ଭଲ ପାଇବା ଆଜି ମଧ୍ୟ ଆପଣଙ୍କୁ, ହଁ, ନିହାତି ସେଇ ଭଲ ପାଇବା ଆଜି ମଧ୍ୟ ଆପଣଙ୍କୁ ସେମିତି ହିଁ ବାନ୍ଧି ରଖିଛି।
ତେଣୁ ସେ ହଁ,
ଆପଣଙ୍କର ଅଭିନୟର ଯାତ୍ରା ବିଷୟରେ ଆମେ ଆଲୋଚନା କରୁଛେ। ଆପଣଙ୍କ ନିଜ ଷ୍ଟାଇଲରେ ଆପଣ ଡାଇଲଗ୍ କୁହନ୍ତି, ଏକଦମ ରିଅଲ୍ ଲାଗେନି କି ଆପଣ ଅଭିନୟ କରୁଛନ୍ତି, ଆପଣ ଯେଉଁ ଚରିତ୍ରରେ ଥାଆନ୍ତି ସେଇଭଳି ଭାବେ ସେ ଡାଇଲଗ୍କୁ ଥ୍ରୋ କରନ୍ତି। ସେଇଟା ହେଉଛି ଆପଣଙ୍କର ବେଷ୍ଟ କ୍ୱାଲିଟି, କାହିଁକିନା ଲାଗେ କି ଏକଦମ ନ୍ୟାଚୁରାଲ। ଯେଉଁ ଏତେ ଗୁଡ଼ିକ ସିରିଏଲ୍ କଲେଣି, ବିଭିନ୍ନ ବିଭିନ୍ନ ଚରିତ୍ରରେ ଆପଣ ଆସିଛନ୍ତି, ସବୁ ଏଠି ଡିଫରେଣ୍ଟ ଡିଫରେଣ୍ଟ, ଏବଂ ଯେଉଁ ଚରିତ୍ର ଥାଏ ସେଇଭଳି ୱାର୍ଡ଼ ଥାଏ, ସେଇଭଳି ଡାଇଲଗ୍ ଥ୍ରୋ ଥାଏ, ତାର କେମିତି ଆପଣ ତାକୁ ଭ୍ୟାରି କରନ୍ତି?
ମୁଁ ଆକ୍ଚୁଆଲି ଆମର ଗୋଟେ ସେଟ୍ ପ୍ୟାଟର୍ନ ଥିଲା ଓଡ଼ିଆ ଅଭିନେତାଙ୍କ ପାଇଁ, ମାନେ ଯାହା ବର୍ଷ ବର୍ଷ ଧରିକି ଗୋଟେ ଆମେ ଆମର କହିବା ଶୈଳୀ। ବହୁତ ଅଭିନେତା, ମୁଁ ଏଇଟା କ୍ଷମା କରିବେ ଯଦି ମୁଁ କିଛି ଭୁଲ କହୁଥାଏ ବା କାହାକୁ ମନରେ ଦୁଃଖ ଦେଉଥାଏ, ବଟ୍ ଗୋଟେ ଆମ ସେଟ୍ ପ୍ୟାଟର୍ନ ଥିଲା, ଓଡ଼ିଆ ଡାଇଲଗ୍ ଆମେ ଏମିତି କହିବା ଉଚିତ। କିନ୍ତୁ ମୁଁ ଯେତେବେଳେ ଅଭିନୟ କରିବା ଆରମ୍ଭ କଲି, ମୁଁ ଭାବିଲି କି ଜଣେ ସହରୀ ଯୁବକ ଯିଏ ପାଠ ପଢ଼ିଛି ଅର୍ବାନ୍ ସେଟଅପ୍ରେ ଏବଂ ଏଡୁକେଟେଡ଼, ସ୍ମାର୍ଟ, ସିଏ ନର୍ମାଲି କେମିତି କଥା ହେବା ଦରକାର, ସିଏ କାହିଁକି ସେଇ ଟିପିକାଲ ଆମର ଯେଉଁ ଓଡ଼ିଆ ଯେମିତି ଆମେ କହି ଆସୁଥିଲୁ ଗାଁରେ ବା ସେଇଭଳି ଭାବରେ କାହିଁକି କହିବ?
ହୁଁ
ସିଏ କହିବା ଶୈଳୀ ଡେଫିନେଟଲି ଗୋଟେ ନ୍ୟାଚୁରାଲ ଇଏରେ ତାକୁ ଆସିବା ଦରକାର।
କହିବା ଶୈଳୀରେ ଆପଣ ଟିକେ ପରିବର୍ତ୍ତନ ଆଣିଲେ। ହୁଁ
ତ ଯେଉଁ କଥାଟି ସାରା ଆକାଶରେ ପଡ଼ିଲା ବିଜୟ ମିଶ୍ରଙ୍କ ଲେଖାରେ, ତ ମୁଁ ମୋ ୱେରେ ଯେଉଁ କହିଲି, ତାଙ୍କରି ଲେଖା, ତାଙ୍କରି ଶବ୍ଦ, କହିବା ଶୈଳୀଟା ହେଉଛି ଯେଉଁ ଇଏ, ଯେହେତୁ ମୁଁ ଦିଲ୍ଲୀ, ମୁଁ ଜେଏନ୍ୟୁରେ ପାଠ ପଢ଼ୁଥିଲି ଏବଂ ମାନେ ମୋର ଯେଉଁ ଚରିତ୍ର ଥିଲା, ତ ସେଇ ଅନୁସାରେ ମୋତେ ସେଇ ବଡି ଲାଙ୍ଗୁଏଜରେ, ସେଇ ଭାଷାରେ ମୋତେ କଥା କହିବା ଦରକାର ଥିଲା।
କିନ୍ତୁ ଆପଣ ତାକୁ ବଦଳେଇଲେ ଆପଣଙ୍କ ଢଙ୍ଗରେ।
ଏବଂ ବିଜୟ ମିଶ୍ର ମୋତେ ଚିହ୍ନି ନଥିଲେ ସେତେବେଳେ।
ହୁଁ
3 ଦିନ 4 ଦିନ ଖଣ୍ଡେ ଟେଲିକାଷ୍ଟ ର ପରେ ହଠାତ୍ ଆସିକି ସେଟ୍ରେ ପହଞ୍ଚିଲେ। ପହଞ୍ଚୁ ପହଞ୍ଚୁ, ଏଣ୍ଟ୍ରି କରୁ କରୁ, ଆରେ ସେ ସବୁଜ କ୍ୟାରେକ୍ଟର ଯିଏ କରୁଛି ସେ ପିଲାଟି କାହିଁ?
ହୁଁ ହୁଁ
ମୁଁ ସେଇଠି ପାଖରେ ବସିଛି, ଗଲି, ତାଙ୍କୁ ଜୁହାର କଲି, ସେମିତି ମୋତେ ଏମିତି ଧରିଲେ, ଚାହିଁକି ପାନ ଖାଆନ୍ତି, ଗୋଟେ ସ୍ମାଇଲ୍ ଦେଇକି, ଯେଉଁ ଆଖିରେ ସ୍ମାଇଲ୍ଟା, ସେଟା ମୋତେ କୁଣ୍ଢେଇଲେ।
ହୁଁ ହୁଁ
କହିଲେ, ମୁଁ ଯାହା ଭାବିକି ଚରିତ୍ର ଲେଖିଥିଲି ତମେ ତାଠୁ ଅଧିକା ଇଏ କରିଛ। ତ ସେତେବେଳେ କହିଲେ, ମୁଁ ଏବେ ବି ମୋ ଲୋମ ଟାଙ୍କୁରି ଉଠୁଛି, ଏଡ଼େ ବଡ଼ ନାଟ୍ୟକାର, ଏଡ଼େ ବଡ଼ ଲେଖକ, ଯେତେବେଳେ କ୍ରିଏଟରର ଯଦି ଜଣେ ମାନେ ସୃଷ୍ଟିକର୍ତ୍ତାର କମ୍ପ୍ଲିମେଣ୍ଟ ମିଳିଯାଏ ନା, ଜୀବନ ସେତେବେଳେ ହେଇଯାଏ।
ହୁଁ ସାର୍, ସମସ୍ତଙ୍କର ଟକିଂ we ଟିକେ ଅଲଗା ଅଲଗା ଥାଏ। କିଛି ଯଦି ଆମେ ଦେଖିବା, ଅନେକ ଚରିତ୍ର ରହିଛି, ଫିଲ୍ମ କଥା କୁହନ୍ତୁ, ଧାରାବାହିକ କଥା ମଧ୍ୟ କୁହନ୍ତୁ, ସେମାନଙ୍କର ଷ୍ଟାଇଲ୍ ଟିକେ ଅଲଗା ଥାଏ, ଟିକେ ଡ୍ରାମାଟିକ୍ ୱେରେ ଥାଏ। କିନ୍ତୁ ଆପଣ ସବୁବେଳେ ଚାହିଁଛନ୍ତି କି ଟିକେ ନ୍ୟାଚୁରାଲ ୱେରେ, କାରଣ ଆମେ ନର୍ମାଲି ଯେମିତି କଥା ହଉ ସେଇଟା ଆମେ ଅଭିନୟ କ୍ଷେତ୍ରରେ ମଧ୍ୟ ଆମେ ତାକୁ ଶୋ କରିବା। ସେଇଟା ଆପଣ କାହିଁକି ଚିନ୍ତା କରିଲେ?
ମୋତେ ସେମିତି ଲାଗିଲା କି ଅଭିନୟ ଏମିତି ହେବା ଉଚିତ ବୋଲି, ଆଉ କିଛି କଥା ନାହିଁ।
ହୁଁ
ମୁଁ କେବେ ଗୋଟେ ଷ୍ଟିରିଓ ଟାଇପ୍କୁ ଭାଙ୍ଗିବା ପାଇଁ କିଛି ଗୋଟେ ଅଲଗା କରିକି ଦେଖେଇଦେବାର ଇଏରେ ନଥିଲି ବା ସେଗୁଡ଼ା କେବେ ମୋ ମାନସିକତାରେ ମାନେ ନଥିଲା କି ମନରେ ନଥିଲା ମୁଁ କିଛି ଗୋଟେ କରିକି ଦେଖେଇବି।
ହୁଁ
ମୋତେ ଲାଗିଲା କି ଏମିତି ହେବା ଉଚିତ, ଏଇ ଚରିତ୍ରଟି ଏମିତି କଥା କହିବା ଉଚିତ, ଏଇ ଚରିତ୍ର ଏମିତି ଚାଲିବା ଉଚିତ, ଏଇ ଚରିତ୍ରର କଷ୍ଟ୍ୟୁମ୍ ଏଇଭଳିଆ ହେବା ଉଚିତ।
ହୁଁ ହୁଁ
ତ ସେଇ ୱେରେ ମୁଁ କଲି ଏବଂ ଲକିଲି ଏବେ ଯେଉଁ ନ୍ୟୁ ଜେନେରେସନ୍ ଆସିଛନ୍ତି ସେମାନଙ୍କର ଅଭିନୟ ପ୍ୟାଟର୍ନ ମଧ୍ୟ ସେଇ ଚେଞ୍ଜ ହେଲାଣି ଏବଂ ଯେଉଁ ଟିପିକାଲ ଫର୍ମାଟ୍ରେ ଆମେ ଥିଲୁ ସେ ଫର୍ମାଟ୍ରୁ ଆସ୍ତେ ଆସ୍ତେ ଆମେ ସମସ୍ତେ ମୁକୁଳିଲେଣି ଏବଂ ଯେଉଁ କହନ୍ତି ଡ୍ରାମାଟାଇଜ୍ କରିକି କହିବା ବା ଗୁଡ଼ାଏ ମେଲୋ, ତାକୁ ଆମେ ୟୁଜୁଆଲି କହୁ ଟିକେ ମେଲୋ ଡ୍ରାମାଟିକ୍ ୱେରେ ଆମେ ଅଭିନୟ କରି ଆସୁଥିଲେ ଆଗରୁ, ସେଇଟାରେ ପରିବର୍ତ୍ତନ ଆସିଛି।
ଚେଞ୍ଜ ହେଲାଣି। ହୁଁ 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 ଆଜ୍ଞା।
ଏଇଟା ସବୁଠି ହେଇଛି ଏବଂ ଆସିବା ଉଚିତ ମଧ୍ୟ।
ହୁଁ।
ଚରିତ୍ର ଯେମିତି ଡିମାଣ୍ଡ କରୁଛି, ଚରିତ୍ର ଯେମିତି ନର୍ମାଲ ଇଏରେ କଥା ହେଉଛି, ସେ ଚରିତ୍ର ସେମିତି କଥା ହେବା ଦରକାର କ୍ୟାମେରା ସାମ୍ନାରେ ମଧ୍ୟ।
ଶ୍ରୀଯୁକ୍ତ ରଥ, ଆପଣଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ଆପଣ ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି, ଆଉ ସେ ଥିଲା ଆପଣଙ୍କର ସବୁଠାରୁ ଖୁସିର ମୁହୂର୍ତ୍ତ।
ହଁ, ରାଜ୍ୟ ସରକାରଙ୍କର ଗୋଟେ ସ୍ୱୀକୃତି ମିଳିବା ଆଜ୍ ଏ ବେଷ୍ଟ ଆକ୍ଟର, ଏଇଟା ଗୋଟେ ବହୁତ ଭଲ ଲାଗେ, ମାନେ ବଡ଼ କଥାଟେ। କାହିଁକିନା ଯେକୌଣସି ଅଭିନେତା ପାଇଁ, ଯେକୌଣସି କଳାକାର ପାଇଁ ଗୋଟେ ସ୍ୱୀକୃତି ମିଳିବା ତାକୁ ପ୍ରୋତ୍ସାହିତ କରେ, ତେଣୁ ଭଲ କାମ କରିବା ପାଇଁ ଆଗକୁ ପ୍ରେରଣା ଦିଏ ଏବଂ ଷ୍ଟେଟ୍ ଆୱାର୍ଡ଼ଟା ଗୋଟେ ମାନେ ପ୍ରେଷ୍ଟିଜିୟସ୍ ଇଏ ଲାଗେ। ତେଣୁ ଡେଫିନେଟଲି ବଧୂ ପାଇଁ ମୁଁ ପାଇଥିଲି। ବଧୂ ସିରିଏଲ୍ ବହୁତ ପପୁଲାର ଥିଲା ମଧ୍ୟ, ତେଣୁ ଖୁସି ଲାଗିଥିଲା, ନୋ ଡାଉଟ୍।
ଯେତେ ବି ଆପଣଙ୍କ ସହିତ କାମ କରିଛନ୍ତି କୋ ଆର୍ଟିଷ୍ଟ ହିସାବରେ, ଆପଣ କାହା ସହିତ କାମ କରିବାକୁ ନିଜେ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
Very very tricky. ମାନେ ମୁଁ ସେୟା ସବୁବେଳେ ଭାବେ କି ଭଗବାନଙ୍କ ଦୟାରୁ I M blessed କି ମୋ ସହିତ ଯେଉଁ କୋ ଆର୍ଟିଷ୍ଟ ମୋତେ ମିଳିଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ ତାଙ୍କ ଜାଗାରେ ଏତେ ଭଲ ଅଭିନେତ୍ରୀ, ଏତେ ଏତେ ମାନେ ବହୁତ କିଛି ତାଙ୍କଠୁ ମଧ୍ୟ ମୋତେ ଶିଖିବା ପାଇଁ ମିଳିଛି ଏବଂ ମୋର ସମସ୍ତଙ୍କ ସହିତ ଏତେ ଭଲ ମାନେ କ'ଣ ଯେଉଁ କହନ୍ତି ଭାଇବ୍ରେସନ୍, ଏତେ ଭଲ ମ୍ୟାଚ୍ କରିଯାଏ କି ଆମେ ଭଲ କାମ କରିଛୁ ଏବଂ that reflects on screen also.
ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
ସିଏ ଜ୍ୟୋତି ହଉ ବା ଉଷା ହଉ, ମାନେ ଉଷସୀ ମିଶ୍ର ହୁଅନ୍ତୁ, ଜ୍ୟୋତି ମିଶ୍ର ହୁଅନ୍ତୁ କି ତାପରେ ସୋଫିଆ ହୁଅନ୍ତୁ, ମଧୁ ବଧୂରେ ଥିଲେ, ଏଲିନା ଗୋଟେ ସିରିଏଲରେ ଥିଲେ, ଏମିତି ମାନେ ଯେଉଁମାନେ ମୋ ସହିତ କାମ କରିଛନ୍ତି, ଯାହାଙ୍କ ସହିତ ମୁଁ କାମ କରିଛି, ମେଘନା ହୁଅନ୍ତୁ, ସମସ୍ତେ।
କିନ୍ତୁ କୋଉ କୋଉ ଧାରାବାହିକରେ ଆପଣଙ୍କୁ ଟିକେ ଅଧିକା ପରିଚିତ ମିଳିଥିଲା?
ସାରା ଆକାଶ ତ ମୋ ପାଇଁ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଥିଲା, କିନ୍ତୁ ସବୁଠୁ ଯଦି ପପୁଲାର କହିବି ତାହେଲେ ସଂସ୍କାର ଗୋଟେ ବହୁତ, ଏବଂ ମୋତେ ଏଥିପାଇଁ ଭଲ ଲାଗିଥିଲା।
ଆପଣଙ୍କୁ ନିଜେ? ହଁ।
ବଧୂ ବି ବହୁତ ଭଲ ଥିଲା,
ହୁଁ ହୁଁ ହୁଁ
ତାପରେ ମାନିନୀ ବି କରିଥିଲି, ଭଲ ଥିଲା।
ଆଜ୍ଞା।
ଏବେ ଯେଉଁ ସାବିତ୍ରୀ କରୁଛି ସେଟା ବି ଗୋଟେ ୟୁନିକ୍ କ୍ୟାରେକ୍ଟର।
ହୁଁ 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 ହୁଁ
ବଟ୍ ସଂସ୍କାର ଏଇଥିପାଇଁ କହିବି, ସେଥିରେ ମୋତେ ତିନିଟି ଚରିତ୍ର କରିବା ପାଇଁ ମିଳିଥିଲା ଅଲମୋଷ୍ଟ। ଯଦି ଡବଲ୍ ରୋଲ୍ ଥିଲା, ପ୍ରଥମେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ନର୍ମାଲି, ଆଉ ଗୋଟେ ଥିଲା ପୁରୀର ଗୋଟେ ଟପରି, ମାନେ ଅଟୋ ଡ୍ରାଇଭର ଯିଏ ପୁରୀ ଭାଷାରେ କଥା ହେବ, ସାର୍ଟ ବଟନ୍ ଖୋଲା ଥିବ, ଇଏ ପିନ୍ଧା ହେଇଥିବ, ଗୋଟେ ମାନେ ଯେଉଁ 10ଟା ପକେଟ୍ ବାଲା ଇଏ।
ହୁଁ ହୁଁ ସେ ଆପଣ ସାବିତ୍ରୀରେ ଟିକେ ଅଲଗା ଚରିତ୍ରରେ ଆସିଛନ୍ତି, ସେ ଟିକେ ଅଲଗା ଗେଟଅପ୍ ଆଉ ଟିକେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆପଣଙ୍କର ରହିଛି, ତ ସେ ହଁ।
ମୁଁ ସେଇଥିପାଇଁ ସେଇଟା ହଁ କହିଥିଲି। ୟୁଜୁଆଲି ମୁଁ ମାନେ ସେଇ ସେଗମେଣ୍ଟକୁ ଯିବା ପାଇଁ ଚାହିଁନଥିଲି, ବଟ୍ ଏଇ ଚରିତ୍ର ଏତେ ଷ୍ଟ୍ରଙ୍ଗ ଥିଲା, କାହାଣୀ ଏତେ ଷ୍ଟ୍ରଙ୍ଗ ଥିଲା, ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟୋରି ଟେଲିଂ, ମାନେ ଇଏ, କାହିଁକିନା ଏଭଳିଆ କାହାଣୀ ଓଡ଼ିଆ ସିରିଏଲ୍ କେବେ ହେଇନଥିଲା।
ହୁଁ
ସୋ ଯଦିଓ ଟିକେ ଡେଭିଏଟ୍ କଲେ ସେମାନେ, କାହିଁକିନା ଲୋକମାନେ କାଳେ ଆକ୍ସେପ୍ଟ କରିବେ ନ କରିବେ, କାହିଁକିନା ସାବିତ୍ରୀଙ୍କ ସହିତ ମୋର ବାହାଘର ଗୋଟେ ପଏଣ୍ଟରେ ଏମିତି ସିଚୁଏସନ୍ ହେବ ମୋତେ ବାହା ହେବା ପାଇଁ ବାହା ହେବାର ଥିଲା, ସେଟାକୁ ଲୋକ କାଳେ ଆକ୍ସେପ୍ଟ କରିବେ ନ କରିବେ ଡରରେ ଲାଷ୍ଟ ମୋମେଣ୍ଟରେ।
ଆଜ୍ଞା। ହୁଁ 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 ଲୋକ ବି ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଲକଡାଉନ ପାଇଁ ଏବେ ଟିକେ ବନ୍ଦ ଅଛି।
ହଁ, ନାଇଁ, ବହୁତ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ମାନେ ଏଣ୍ଟାୟାର କାହାଣୀ ମୋ ଚାରିପଟେ ରିଭଲ୍ଭ କରୁଥିଲା।
ହଁ।
ଭେରି ପ୍ରିନ୍ସିପଲ୍, ଭେରି ଇଏ, ଏବଂ ଗୀତ ସଙ୍ଗୀତ ପାଇଁ ପଦ୍ମଶ୍ରୀ ପାଇଥିବା, ତ ଯେହେତୁ ସଙ୍ଗୀତ ପାଇଁ ମାନେ ମୋ ଗୋଟେ ଅଲଗା ଇଏ ଅଛି, ତେଣୁ ଡେଫିନେଟଲି ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର।
ହୁଁ ଆଜ୍ଞା। ହଁ, ଗୋଟେ ଡ୍ରିମ୍ କ୍ୟାରେକ୍ଟର ଆପଣଙ୍କ ପାଇଁ।
କିନ୍ତୁ ଯେଉଁ କାଳିଆ କ୍ୟାରେକ୍ଟର କହିଲି ମୁଁ ସଂସ୍କାରରେ, ଯେଉଁ ପୁରୀ ଭାଷାରେ କଥା ବା ଟପୋରି ଷ୍ଟାଇଲ୍, ଗୋଟେ ପଟେ ହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ, ଭେରି ସୁଏଭ୍, ଅର୍ବାନ୍, ସୋଫିଷ୍ଟିକେଟେଡ୍, ଆଉ ଗୋଟେ ପଟେ କମ୍ପ୍ଲିଟଲି ଯେଉଁ ଫୁଟପାଥ୍ ଇଏ ମାନେ ଏ ଯେଉଁ ଗୋଟେ ପଟେ ନର୍ମାଲ କଥାବାର୍ତ୍ତା, ଆଉ ଗୋଟେ ପଟେ
ହଁ। ଆଜ୍ଞା। ହୁଁ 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 ସେ ସେଇଥିରୁ ପଦେ ଟିକେ କୁହନ୍ତୁ, ଆମ ଦର୍ଶକ ଟିକେ ଶୁଣିବେ।
ସେଇଟା ଥିଲା କାଳିଆ। ତାକୁ ଯିଏ ପଚାରିବ ସେ ଗୋଟେ କାଳିଆ ଅରିଜିନାଲ ମ ଡୁପ୍ଲିକେଟ୍, ଅରିଜିନାଲ ତ ବଡ଼ ଦେଉଳେ ବଇଛି ବା ମଲ୍ଲି, ତା କାମ ମୁଁ କରେ, ମୋ କାମ ସିଏ କରେ। ମଣି ବାଳ ଫୋପାଡ଼ିକି ତାଳ ଝଡ଼େଇବା ଲୋକ ହେଉଛି ମୁଁ। ମୋ ଦେହ ଛୁଇଁବୁ 36 ଘା, ମାନେ ମୋତେ ଛୁଇଁଲେ ମୁଁ 36ଟା ଘା କରିଦେବି ତୋ ଦେହରେ।
ସେ ଗୋଟେ different, ହଁ।
ମାନେ it's a ଡିଫରେଣ୍ଟ ଇଏ ପୁରୀ, ଟିପିକାଲ ପୁରୀ ଭାଷାରେ ମୋତେ କେହି କହିନଥିଲେ ଯେ କେମିତି କହିବା ପାଇଁ ପଡ଼ିବ।
ହୁଁ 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 ଆଚ୍ଛା।
ମୁଁ ଯାହା ଶୁଣିଛି ପୁରୀ ଲୋକଙ୍କ ଠାରୁ ଗଲା, ସେ ସେଇ ଅନୁସାରେ ମୁଁ କରିଥିଲି ଏବଂ ସମୂହ ଲୋକଙ୍କୁ ବହୁତ ଭଲ ଲାଗିଥିଲା। ବହୁତ ଲୋକ ତ ଭାବିଲେ କି ମୋ ଘର ବୋଧେ ପୁରୀ।
ହୁଁ
So it was interesting, it
ନିହାତି ଆମେ ଶ୍ରୀଯୁକ୍ତ ରଥ, ଆପଣ ସବୁବେଳେ ନିଜର କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇ ଆସିଛନ୍ତି ଆଉ ଚ୍ୟାଲେଞ୍ଜ ବୋଲି ନେଇଛନ୍ତି ପ୍ରାୟତଃ, ଏବଂ ଲୋକେ ତାକୁ ଆକ୍ସେପ୍ଟ କରିଛନ୍ତି। କାହିଁକିନା ବ୍ରହ୍ମପୁର ସେ ବୁଢ଼ୀ ଯେତେବେଳେ ଦେଖିବାକୁ ଆସିଥିଲେ, ଏତେ ଦୂରରୁ ଗୋଟେ ସାଇକେଲରେ ଆସିଥିଲେ ସାଆନ୍ତେଙ୍କୁ ଭେଟ କରିବା ପାଇଁ, ସେ ତ ବହୁତ ବଡ଼ ରିୱାର୍ଡ଼ ଥିଲା ନା?
ହଁ, ବହୁତ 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 ଏଇଗୁଡ଼ା, ଏଇ ଖୁସି ଗୁଡ଼ା ଆଉ କେଉଁଠି ମିଳେନି। ସୋ ଏଗୁଡ଼ା ହେଉଛି ବ୍ଲେସିଂସ୍, ମାନେ we must count on blessings.
ଆଉ ସେ ଭିଡ଼ ଭିତରେ ସେ ଆପଣଙ୍କୁ ଖୋଜି ପାଇଥିଲେ।
ହଁ, ସେ ଗୋଟେ ମାନେ ଶୋ ପାଇଁ ଆମେ ଯାଇଥିଲୁ, ବ୍ରହ୍ମପୁର ଷ୍ଟାଡ଼ିୟମରେ ହେଉଥିଲା। ମାନେ ଏମିତି ହେଲା, ଲାଠି ଚାର୍ଜ ହେଲା, ଏତେ ଲୋକ ହେଇଥିଲେ, ତ ପୋଲିସ କର୍ଡନରେ ଆମେ ଥିଲୁ।
ହୁଁ
ତ ମୁଁ, ଉଷସୀ ମିଶ୍ର, ମେଘନା ଏବଂ ଏମିତି ଆମେ ବସିଛୁ। ତ ହଠାତ୍ ଗୋଟେ ପାଟି ଶୁଣାଗଲା। ତ ମୁଁ କହିଲି କିଏ ପାଟି କରୁଛନ୍ତି? ଗୋଟେ ବୁଢ଼ୀ ଲୋକଟେ ଏମିତି ହାତ ହଲେଇ ହଲେଇ ବହୁତ ଜୋରେ ପାଟି କରୁଛନ୍ତି, ପୋଲିସ ତାଙ୍କୁ ଛାଡ଼ୁନାହାନ୍ତି।
ଆଚ୍ଛା
ତେଣୁ ମୁଁ ଯେମିତି ଚାହିଁଲି, ସେ ଏମିତି ଡାକିଲେ। ଡାକିଲା ପରେ ମୁଁ ପାଖକୁ ଗଲି, ସେ ପୋଲିସ ଭାଇଙ୍କୁ କହିଲି ତାଙ୍କୁ ଟିକେ ଛାଡ଼। ସେ ଆସିଲେ, ମୋତେ କୁଣ୍ଢେଇ ପକେଇଲେ ଆଗ।
ଆଚ୍ଛା।
ବହୁତ ବୁଢ଼ୀ ଲୋକ, କୁଣ୍ଢେଇ ପକେଇଲେ, ଖାଲି ଆଉଁସି ପକେଇଲେ, କାନ୍ଦି ଏପଟେ କାନ୍ଦୁଛନ୍ତି, ଆଉଁସି ପକାଉଛନ୍ତି। କହିଲେ, ପୁଅରେ ମୁଁ ଶୁଣିଲି କାଳିଆ ସାଆନ୍ତ ଆସିଛନ୍ତି, 20 କିଲୋମିଟର ବାଟ ମୁଁ ମୋ ନାତିଟୋକା କହିଲି ମୋତେ ଟିକେ ସାଇକେଲରେ ନେଇ ଚାଲ।
ହୁଁ।
ସାଇକେଲ ପଛରେ ବସି ସେ ଆସିଛନ୍ତି ମୋତେ ଦେଖିବା ପାଇଁ। ଆଠୁ ବଡ଼ ଖୁସି, ଆଠୁ ବଡ଼ ରିୱାର୍ଡ଼, ଯେଉଁ କୌଣସି ଆୱାର୍ଡ଼, କୌଣସି ଇଏ ତା ଆଗରେ
କିଛି ବି ନାହିଁ।
ଗୋଟେ କଳାକାର ପାଇଁ ଆଉ କିଛି ନୁହେଁ।
କିଛି ନୁହେଁ।
ଓକେ
ଆଉ ଜଣେ ବି ସେମିତି ମାଉସୀ ଅଛନ୍ତି, ବୁଢ଼ୀ ଲୋକ, ସିଏ ତାଙ୍କ ପୁଅ ଏମିତି ହେଲେ ତାଙ୍କ ପୁଅ ମୋ ଫଟୋର ଫ୍ରେମ୍ କରି ତାଙ୍କ ବେଡ଼ରୁମ୍ରେ ରଖିଛନ୍ତି, ସୋ that ସକାଳୁ ଉଠିଲେ ସେ ଦେଖିବେ ମୋତେ।
ଓକେ ସାର୍, ଲାଇଫରେ ଆପଣଙ୍କୁ ଏକ୍ସପେରିମେଣ୍ଟ କରିବାକୁ କେତେ ଭଲ ଲାଗେ? ମାନେ ଯେକୌଣସି କ୍ୟାରେକ୍ଟର ହଉ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, ଆପଣ ଅନେକ କ୍ୟାରେକ୍ଟର ଆସିଛନ୍ତି, ତ ଏକ୍ସପେରିମେଣ୍ଟ କରିବାକୁ ଆପଣଙ୍କୁ କେତେ ଭଲ ଲାଗେ?
ବହୁତ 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 ଇଚ୍ଛା ହୁଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖରେ ବହୁତ ସୁଯୋଗ କମ୍ ଥାଏ ଏଠି। ସେଭଳି ଚରିତ୍ର ଆମକୁ ସବୁବେଳେ ମିଳେନି। ମୋର ତ ବହୁତ ଇଚ୍ଛା ଅଛି ମେଣ୍ଟାଲି ରିଟାର୍ଡେଡ଼ ଗୋଟେ କ୍ୟାରେକ୍ଟର କରିବା ପାଇଁ ବା ସମଥିଙ୍ଗ ଡିଫରେଣ୍ଟ, ମାନେ ଯେଉଁଥିରେ କିଛି କରିକି ମାନେ ଅଭିନୟ କରିକି ଦେଖେଇବାର ସ୍କୋପ୍ ଥିବ ଏବଂ
ହୁଁ ହୁଁ
ହୁଁ ହୁଁ ହୁଁ
ମୁଁ ମଧ୍ୟ ଗୋଟେ ନୂଆ ଜିନିଷ ତା ଭିତରେ ଖୋଜିକି ପାଇବି, ସେଭଳି କିଛି ଚରିତ୍ର କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ହୁଁ।
ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ପାଇଲେ ମୁଁ କରିବି ଡେଫିନେଟଲି, ବଟ୍ ସେଇଟା ସେତିକି ମାନେ ଏଲୁରିଂ ହେବା ଦରକାର, ସେତିକି ମୋତେ ମାନେ ହଁ ପସନ୍ଦ ଆସିବା ଦରକାର, ସେଇଭଳିଆ ଚରିତ୍ର ହେବା ଦରକାର।
ଆଚ୍ଛା, ପସନ୍ଦ ଆସିବା ଦରକାର। ଓକେ
ଶ୍ରୀଯୁକ୍ତ ରଥ, ଆମେ ଅଭିନୟ ଯାତ୍ରା ବିଷୟରେ ଜାଣିଲେ, ପରିବାର ବିଷୟରେ ଟିକେ ଜାଣିବା।
ହଁ, ପରିବାର, ବାପା ତ ଟିଚର ଥିଲେ ଯାହା ମୁଁ କହିଲି, ଏବଂ ମା ହେଉଛନ୍ତି ଆମର ପ୍ରଥମ ଗୁରୁ, ଯେଉଁ ଚୁଲି ମୁଣ୍ଡରେ ବସେଇ ଅ ଆ ଶିଖେଇବାଠୁ ପଣିକିଆ ଶିଖେଇବାଠୁ ଆରମ୍ଭ କରି ବହୁତ କମ୍ ପାଠ ପଢ଼ିଛନ୍ତି, କିନ୍ତୁ ଯେଉଁ ପ୍ରଥମ ଗୁରୁ ସବୁବେଳେ ସମସ୍ତଙ୍କ ଘରେ ମା ହିଁ ଥାଆନ୍ତି।
ହୁଁ ହୁଁ
ଆମେ ଚାରି ଭଉଣୀ, ଆମେ ଦୁଇ ଭାଇ, ଏବଂ ଗୋଟେ କ'ଣ କହିବି, ବଡ଼ି ଯେଉଁ ସଂସ୍କାର ଏବଂ ଗୋଟେ ପାଠ ପଢ଼ୁଆ ଗୋଟେ ସେଇଭଳିଆ ପରିବେଶରେ ଆମେ ବଢ଼ିଛୁ।
ହୁଁ ହୁଁ
ତେଣୁ ଆଚ୍ଛା, ବଡ଼ ଭାଇ ଯାହା ମୁଁ କହିଲି ୱାଜ୍ ଏ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଏବଂ ତାଙ୍କର ପ୍ରଭାବ ଆମ ସମସ୍ତଙ୍କ ଉପରେ ବହୁତ ବେଶୀ ଏବଂ ବହୁତ ବଡ଼ ସିଏ ଆମଠୁ।
ହୁଁ
ତେଣୁ ତାଙ୍କୁ ଆମେ ବହୁତ ଡରୁଥିଲୁ ପିଲାବେଳେ। ଭାଇନା ଆସିବେ, ଆଇଆଇଟିରେ ପଢ଼ୁଥିଲେ ତ ଭାଇନା ଆସିବେ ମାନେ ଜାଣିଗଲା ମାନେ ଆମ ଭିତରେ ଡର ପଶିଯାଏ। ବହୁତ ବର୍ଷ କଲେଜରେ ପଢ଼ିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ସାମ୍ନାସାମ୍ନି ଠିଆ ହେଇକି କଥା ହେବା, ମୋତେ ଏଇଟା ଦରକାର ବା କହିବା କେବେ ମାନେ ଏତେ ଡରୁଥିଲୁ ତାଙ୍କୁ। ତେଣୁ ତାଙ୍କ ପ୍ରତି ଗୋଟେ ଅଲଗା ସମ୍ମାନ ଅଛି।
ସାର୍, ଆପଣଙ୍କ ଝିଅ ବି ଭଲ ଗୀତ ଗାଆନ୍ତି।
ଭାଉଜ ନାଇଁ, ଗୀତ ଗାଉଥିଲା, ଶିଖୁଥିଲା, ସେ ଗୀତ ଗାଉଥିଲା।
ହୁଁ
ଏବେ ଡ୍ୟାନ୍ସ ବି ଭଲ କରୁଥିଲା।
ହୁଁ
ଏବେ ତ ପାଠପଢ଼ା ଇଏ, ଏବେ ତ ସେ ବାଙ୍ଗାଲୋରରେ ପଢ଼ୁଛି।
କିନ୍ତୁ ମ୍ୟାଡ଼ାମକୁ ଯେତେବେଳେ ଦେଖିବା ପାଇଁ ଗଲେ ସେତେବେଳେ ଖୋଜିଲେ କି ଟିକେ କଳା ଆଙ୍କ ଭିତରେ ଥାଉ, ଏବଂ ପ୍ରକୃତରେ ସେୟା ହିଁ ହେଲା।
କଳା ପ୍ରତି ଗୋଟେ ଯେଉଁ ଅନୁରକ୍ତି ଥିଲା, ହଁ, ସିଏ ବି ସେ କ୍ଲାସିକାଲ ମାନେ ସେ ଇଏ ନେଇଛନ୍ତି, ଶିଖିଛନ୍ତି ଇଏ ଶାସ୍ତ୍ରୀୟ ସଙ୍ଗୀତ ଏବଂ ବହୁତ ଭଲ ଗୀତ ବି ଗାଆନ୍ତି ସେ।
ଫାର୍ଷ୍ଟ ଟାଇମ୍ ହଁ ଭରିଦେଲେ।
ଏବଂ ମୁଁ ଯେଉଁ ଫିଟନେସ୍ର କଥା କହିଲେ, ଫିଟନେସ୍ର କ୍ରେଡ଼ିଟ୍ ମୁଁ ତ ବହୁତ କିଛି କ୍ରେଡ଼ିଟ୍ ତାଙ୍କୁ ଦେବି, କାହିଁକିନା ମୁଁ ୟୁନିଟ୍ରେ ଖାଇବା ଖାଏନି, ଘରୁ ଖାଇବା ଯେତେ ସକାଳୁ ଗଲେ ମଧ୍ୟ ସେ ମୋ ପାଇଁ ଖାଇବା ତିଆରି କରିଦିଅନ୍ତି।
ହୁଁ।
ଏବଂ ଯେଉଁ କହନ୍ତିନି it's a balance, ସେତିକି ନଥିଲେ ଜଣେ ମଣିଷ ଆଗକୁ ବଢ଼ିପାରେନି। ତ ସେତିକି ସପୋର୍ଟ, ସେତିକି ଇଏ ମୁଁ ପାଇଲି ତାଙ୍କଠୁ ଏବଂ ତେଣୁ ମୁଁ ଆଗକୁ ବଢ଼ିପାରିଲି।
ଓକେ ସାର୍,
ତେଣୁ ଫ୍ୟାମିଲିର ସପୋର୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ନିହାତି
ନିହାତି ଫ୍ୟାମିଲି ସପୋର୍ଟ ମଧ୍ୟ ରହିବା ଦରକାର। ସାର୍, ସମୟ ବି ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଠି ରଖିବାକୁ ପଡ଼ିବ, କିନ୍ତୁ ଶେଷରେ କ'ଣ କହିବା ଆମ ଦର୍ଶକଙ୍କୁ?
ମୁଁ ସବୁବେଳେ ସମସ୍ତଙ୍କୁ କହିଆସିଛି କି ଆମ ଦର୍ଶକମାନେ ତ ସବୁବେଳେ ଆମକୁ ମାନେ ବହୁତ ପ୍ରୋତ୍ସାହିତ କରିଛନ୍ତି। ତେବେ ମୋର ସବୁବେଳେ ଗୋଟେ କମ୍ପ୍ଲେନ୍ ଆମ ଦର୍ଶକମାନଙ୍କ ପ୍ରତି କି ଆମେ ଯେତେବେଳେ ଖରାପ ଜିନିଷ କିଛି କରୁଛୁ, ଭଲ ଲାଗୁନି, ଭଲ ନ ଲାଗିଲା ଭଳି କିଛି କଣ୍ଟେଣ୍ଟ ଆମେ ଦେଉଛୁ, ସେଟା ସିରିଏଲ୍ ହଉ, ସିନେମା ହଉ, ଇଏ ହଉ, ରିଜେକ୍ସନ୍ ଆସିବା ଦରକାର, ତାହେଲେ ଆମେ ଭଲ କାମ କରିପାରିବା। ଆମେ ଯାହା କରିଦେଉଛୁ ସବୁକୁ ଆ ୱା ୱା କରିଦେଲେ ଆମ ଭିତରେ ଆଗକୁ ବଢ଼ିବାର, କିଛି ନୂଆ କରି ଶିଖିବାର ଯେଉଁ ଇଚ୍ଛାଟା ମରିଯାଏ।
ଆଚ୍ଛା,
ଯେଉଁଟାକି ବହୁତ ଅଭିନେତା, ବହୁତ ଅଭିନେତ୍ରୀଙ୍କୁ ଯେଉଁ ଅଳ୍ପ କିଛି କାମରେ ଏତେ ବେଶୀ ତାଙ୍କୁ ପ୍ରଶଂସା ମିଳିଯାଏ, ଏତେ ବେଶୀ ପ୍ରଶଂସାରେ ପୋତି ଦିଅନ୍ତି ଆମ ଦର୍ଶକମାନେ ଯେ ସେଇଟା ରିଜେକ୍ଟ, ସେଇଟା ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଏନି, ଆମେ
ନିହାତି ରିଜେକ୍ସନ ଆସିଲେ ହିଁ, ସମାଲୋଚନା ହେଲେ ହିଁ ଆପଣ ଆଉ କିଛି ଶିଖିପାରିବେ।
ଆଗକୁ ହଁ ଆଜ୍ଞା,
ନିଜେ ଉତ୍ଫୁଲ୍ଲିତ ହେଇଯାଉ। ତେଣୁ ରିଜେକ୍ସନ୍ ଆସିବା ଦରକାର।
ନିହାତି ସମୟ ଶେଷ ହୋଇଛି, ସମୟ ଆମକୁ ଇସାରା କରିସାରିଲାଣି ଆମ କାର୍ଯ୍ୟକ୍ରମକୁ ଏଠି ସାରିବା ପାଇଁ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆସିଲେ, ଆଜି ପ୍ରଣାମ
ବହୁତ ବହୁତ ଧନ୍ୟବାଦ ସାର୍।
Thank you, thank you so much, thank you so much.
ଓଡିଶାର ଅତିଥି ହେଲେ।
ନମସ୍କାର।
ପ୍ରଣାମ